1998ରେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଥମ ୱେବସାଇଟ୍ ଆପଣ ତିଆରି କରିଥିଲେ।
କଲେକ୍ଟର ସେତେବେଳେ କହିଲେ ଯେ ପୁରୀ ରାଜା ଚାହୁଁଛନ୍ତି ଜଗନ୍ନାଥ ମନ୍ଦିର ଗୋଟେ ୱେବସାଇଟ୍ କରିବା ପାଇଁ। ଗୋଟେ ମାସ ସମୟ ଦେଲେ। ସେତେବେଳେ ୱେବସାଇଟ୍ କ'ଣ ଜାଣିନୁ, ସ୍କାନିଂ କ'ଣ ଜାଣିନୁ, ଫଟୋ ଉଠାଇ ଖାଲି ଜାଣିଥିଲୁ।
ସାର୍, ପେନ୍ଡ୍ରାଇଭ୍ ସହିତ ଲୋକ ପରିଚିତ ନଥିଲେ। ମୁଁ ଶୁଣିଛି ଆପଣଙ୍କ ଟାଇମ୍ରେ ବି ଲୋକ ପେନ୍ଡ୍ରାଇଭ୍ ସହିତ ଟିକେ ପରିଚିତ ହେଲେ।
ଏସ୍.ଏନ୍. ତ୍ରିପାଠୀ ଥାନ୍ତି IT secretary. ସିଏ ଯାଇଥିଲେ ହୱାଇ କନଫରେନ୍ସ। ସେ କନଫରେନ୍ସ ଗୋଟେ ପେନ୍ ଡ୍ରାଇଭ୍ ତାଙ୍କୁ ମିଳିଥିଲା ଗିଫ୍ଟ। ସେ ତାକୁ ଧରିକି ଆସିଥିଲେ। ମୁଁ ଦେଖିଲି, ମୁଁ ବି ଜାଣିନଥିଲି ପେନ୍ ଡ୍ରାଇଭ୍ କ'ଣ।
ପଲିଟିକ୍ସକୁ ଆସିଲେ ଟିକେଟ୍ ପାଇଁ ବହୁତ ଲବି କରିବାକୁ ପଡ଼େ। ଆପଣଙ୍କୁ ଲବି କରିବାକୁ ପଡ଼ିଥିଲା? ଆପଣଙ୍କ ପାଖକୁ ପାର୍ଟି ଲୋକ ଆସିଥିଲେ ନା ଆପଣ ପାର୍ଟିରେ ଜଏନ୍ କଲେ?
ପାର୍ଟି ଲୋକ ମୋତେ କହିଲେ ଆପଣ ଜଏନ୍ କରନ୍ତୁ ବୋଲି।
ଏବେ ବହୁତ ଏଆଇ ଡିପ୍ ଫେକ୍ ଭିଡ଼ିଓ ବାହାରୁଛି, ବହୁତ ଲୋକଙ୍କ ସହିତ ବହୁତ ଲୋକଙ୍କର ଫଟୋକୁ ଯୋଡ଼ି ହେଉଛି। ଇଏ ବିପଦ ନୁହେଁ କି?
2029ରେ ଆମ ଇଲେକ୍ସନ୍ ଆସିବ। ଇଲେକ୍ସନ୍ର କୌଣସି ଗୋଟେ ପଲିଟିକାଲ ଲିଡରକୁ ଆଗେ ଗୋଟେ କରିକି ଗୋଟେ ଫଟୋ ଉଠେଇଦେବେ।
ଏଆଇକୁ ୟୁଜ୍ କରିକି ଆମେ କରପସନକୁ ରୋକିପାରିବା କି? ଦୁନିଆରେ ବହୁତ ଲୋକ ଅସହିଷ୍ଣୁ ଥାନ୍ତି, ଯେଉଁମାନେ ଯଦି ଆପଣ ଉପରକୁ ଉଠୁଛନ୍ତି ସେମାନେ ସହିପାରନ୍ତି ନାହିଁ।
ପଲିଟିକ୍ସରେ ମଧ୍ୟ ମୁଁ ଫେସ୍ କରିଛି। ପ୍ରଥମେ ପ୍ରଥମେ କିଛି କୁହାଇ ଦେବା, ସେମାନେ ମାନେ ଡୋମିନେଟ୍ କରନ୍ତି।
ନିକଟରେ ଆପଣଙ୍କର ରାଷ୍ଟ୍ରୀୟ ସଭାପତି ଆସିଥିଲେ ଓଡ଼ିଶା ଗସ୍ତରେ, ନୀତିନ ନବୀନ। କ'ଣ ସବୁ କହିଲେ ଆପଣଙ୍କୁ?
ଯାହା ନ କହିବା କଥା କହିଗଲେ।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି କଳିଙ୍ଗ ଟିଭି ପଡକାଷ୍ଟରେ ଯେଉଁ ଅତିଥି ଅଛନ୍ତି ତାଙ୍କ ପରିଚୟ କେବଳ ସାଂସଦ ଭିତରେ ସୀମିତ ନାହିଁ। ସେ ଜଣେ ସାଇଣ୍ଟିଷ୍ଟ, ସେ ଜଣେ IT expert, Odisha digital ବିପ୍ଳବର ମୁଖ୍ୟ ବିନ୍ଧାଣୀ ମଧ୍ୟ ସେ। ଆପଣ ଠଉରେଇ ସାରିଥିବେ ମୁଁ କାହା କଥା କହୁଛି। ଆମ ସହିତ ଆଜି ଅତିଥି ଅଛନ୍ତି କଳିଙ୍ଗ ଟିଭି ପଡକାଷ୍ଟରେ ରବୀନ୍ଦ୍ର ନାରାୟଣ ବେହେରା, ମାନ୍ୟବର ଯାଜପୁର ସାଂସଦ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କୁ କେହି ସାଇଣ୍ଟିଷ୍ଟ କହିଲେ ଶୁଣିବାକୁ ଭଲ ଲାଗେ ନା ସାଂସଦ କହିଲେ?
ସାଇଣ୍ଟିଷ୍ଟ କହିଲେ ବହୁତ ଭଲ ଲାଗେ।
ଭଲ ଲାଗେ।
କାରଣ ସେ ପେଶାରେ ମୁଁ ବହୁତ ଦିନ ଥିଲି ଏବଂ ହାର୍ଟରେ ଜଣେ ସାଇଣ୍ଟିଷ୍ଟ କହିଲା ମାନେ ଗୋଟେ ଆମେ ଓଡ଼ିଶାର ଇନଫର୍ମେସନ୍ ଟେକ୍ନୋଲୋଜି ତଳ ସ୍ତରରୁ ଆମେ ଦେଖିଛୁ କେମିତି ଡେଭଲପମେଣ୍ଟ ଫେଜ୍ ହେଇଛି। ତେଣୁ ସେଇ ସମୟ ଦେଖିଲା ବେଳେ ସେ ଯେଉଁ ଆମେ ଗେନ୍ କରିଛୁ, ସେଟା ବହୁତ ଖୁସି ଲାଗେ ସେତେବେଳେ ମନେ ପଡ଼େ। ଏବଂ ପଲିଟିକାଲ ଲାଇଫ୍ରୁ ସେ ଲାଇଫ୍କି ଯେତେବେଳେ ଯାଏ, ଗୋଟେ ଗେଷ୍ଟ ହେଇକି ଯାଏ, ସେ ଫୋରମ୍ରେ ମୋତେ ବହୁତ ଖୁସି ଲାଗେ, ଯାହା ହଉ ମୋ ପୂର୍ବ ଅବସ୍ଥାକୁ ମୁଁ ଟିକେ ଫେରି ଆସିଛି।
ଲୋକ ଚାକିରି ପଛରେ ଗୋଡ଼ାନ୍ତି, କିନ୍ତୁ ଆପଣ ସେବା ପଛରେ ଗୋଡ଼େଇଲେ। ବଡ଼ ଚାକିରି ଥିଲା ଆପଣଙ୍କର, ସାଇଣ୍ଟିଷ୍ଟ ଭାବରେ କାମ କରୁଥିଲେ, ଭିଆର୍ଏସ୍ ନେଇଗଲେ ରାଜନୀତି ପାଇଁ।
ଦେଖନ୍ତୁ, ଚାକିରି ତ ମୁଁ ଆରମ୍ଭ କରିଥିଲି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ସାଇଣ୍ଟିଷ୍ଟ ହିସାବରେ, ଲାଷ୍ଟ ମୁମେଣ୍ଟରେ ଡାଇରେକ୍ଟର ହିସାବରେ ଥିଲି। ସେକ୍ରେଟାରିଏଟ୍ ମଧ୍ୟ IT ସେଣ୍ଟରଟେ ଇନଚାର୍ଜ ଥିଲି। ଇ ଥିଲାବେଳେ ମୁଁ ଦେଖିଲି, ମୋର ଗୋଟେ ଭିଜନ୍, ମାନେ ପିଲାଦିନୁ ସ୍ୱପ୍ନ ଥିଲା ମୋ ଏରିଆରେ ମୁଁ ଡେଭଲପମେଣ୍ଟ କରିବି। ବନ୍ଦେ ମାତରମ୍, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ସେଠି ଯେତେବେଳେ ଡେପୁଟି କମିଶନର ଥିଲେ, ସେ ବନ୍ଦେ ମାତରମ୍ ଲେଖିଥିଲେ। ସେ ଜିନିଷ ଲୋକଲୋଚନ ନଥିଲା। ପ୍ରଥମ ଓଡ଼ିଶା ଆର୍କାଇଭ୍ ଯେତେବେଳେ ଅଟୋମେସନ୍ କଲି, ସେତେବେଳେ ବନ୍ଦେ ମାତରମ୍ ଅଛି ବୋଲି ଯେତେବେଳେ ତତ୍କାଳୀନ କଲଚର ମନ୍ତ୍ରୀକି ଜଣେଇଲି, ସେ କହିଲେ ତ ମିଛ କହୁଛ, ମାନେ ଏଭଳିଆ ଅବସ୍ଥା। ତାପରେ ମୁଁ କହିଲା ପରେ, ଡକୁମେଣ୍ଟ ଦେଲା ପରେ ସେ ଜାଣିଲେ ଯେ ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଏବଂ ଯାଜପୁରରେ ସେ ଡେପୁଟି କମିଶନର ଥିଲେ, ଡେପୁଟି କଲେକ୍ଟର ଥିଲେ, ବର୍ତ୍ତମାନ ଯେଉଁଟା ସବ୍ କଲେକ୍ଟର ଯେଉଁଟା କହୁଛନ୍ତି। ତେଣୁ ସିଏ ସେଇଠି ଥିଲେ। ସେ ବିଷୟ ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପେପରରେ ବାହାରିଲା ବନ୍ଦେ ମାତରମ୍ ଏନ୍ତୁଡ଼ିଶାଳା ଯାଜପୁର। ତେଣୁ ଏଇସବୁ ଜିନିଷ ଗୁଡ଼ା ବହୁତ ତଥ୍ୟ ଯେଉଁଟା ଅଛି, ତାକୁ ମୁଁ ସାଧାରଣ ମଣିଷ ହିସାବରେ କହିଲେ ଲୋକ ଶୁଣିବେନି, ବର୍ତ୍ତମାନ ରାଜନେତା ହିସାବରେ କହିଲେ ଲୋକମାନେ ଶୁଣିବେ।
1998ରେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଥମ ୱେବସାଇଟ୍ ଆପଣ ତିଆରି କରିଥିଲେ ଆଉ ଅନଲାଇନ୍ ଡୋନେସନ୍ ସିଷ୍ଟମ୍ ମଧ୍ୟ ଆପଣ ତିଆରି କରିଥିଲେ। ଆପଣଙ୍କୁ ଏହା ଗୋଟେ ବଡ଼ ପରିଚୟ ଦେଇଥିଲା। ସେ ସମୟ କେମିତି ଥିଲା?
ଦେଖନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଆଜି ଏ ସ୍ଥାନରେ ପହଞ୍ଚି। ସେତେବେଳେ ମୋତେ କହିଲେ ସେ 2 ଦିନ କଲେକ୍ଟର ସେତେବେଳେ କହିଲେ ଯେ ପୁରୀ ରାଜା ଚାହୁଁଛନ୍ତି ଜଗନ୍ନାଥ ମନ୍ଦିର ଗୋଟେ ୱେବସାଇଟ୍ କରିବା ପାଇଁ। ମୁଁ ସବୁ କଥାରେ ହଁ ମାରିଦିଏ, ମୁଁ କିଛି ମନା କରେନି।
କେତେ ସମୟ ଦେଇଥିଲେ?
ଗୋଟେ ମାସ ସମୟ ଦେଲେ। ସେତେବେଳେ ୱେବସାଇଟ୍ କ'ଣ ଜାଣିନୁ, ସ୍କାନିଂ କ'ଣ ଜାଣିନୁ, ଫଟୋ ଉଠାଇ ଖାଲି ଜାଣିଥିଲୁ। ଫଟୋ ଯେତେବେଳେ ଦେଲେ, ଫଟୋ ସ୍କାନିଂ କ'ଣ ହେବ, ସେଟା ମୋବାଇଲ ନଥିଲା। 98 ମସିହାରେ ଇଣ୍ଟରନେଟ୍ ବି ବେଶୀ ବହୁଳ ଭାବରେ ନଥିଲା, ପବ୍ଲିକଲି ନଥିଲା, ଯେଉଁ ଓନ୍ଲି ଗଭର୍ଣ୍ଣମେଣ୍ଟ ସେକ୍ଟର ଇଣ୍ଟରନେଟ୍ ଥିଲା। ସେତେବେଳେ ଆମେ ସ୍କାନିଂ କରିବା ପାଇଁ ଡାଇରେକ୍ଟ ଓଡ଼ିଶାରେ ଗୋଟେ ସ୍କାନର ଥିଲା, ଡାଇରେକ୍ଟର ଇଣ୍ଡଷ୍ଟ୍ରି କଟକ। ସଞ୍ଜୀବ ଚୋପ୍ରା ନାଁ ବି କହିଦେଉଛି, ସେ ଥିଲେ ସେତେବେଳେ। ଏବେ କହୁଥିଲି, ସେ ଖୁସି ହେଲେ, ବହୁତ ହସିଲେ ଯେ ତାଙ୍କର ଚାମ୍ବରରେ ଥିଲା। ମୁଁ ଫଟୋ ଗୁଡ଼ା ନେଇକି ଗଲି କଟକ ଡାଇରେକ୍ଟର ଇଣ୍ଡଷ୍ଟ୍ରି, ସିଏ କହିଲେ, ନାଇଁ, ଡାଇରେକ୍ଟର ଲଞ୍ଚରେ ଗଲେ ଯାଇକି ଆପଣ ସ୍କାନିଂ କରିବେ। ସେ ଲଞ୍ଚ ଆର ଗଲେ ଯେଉଁ ଘଣ୍ଟେ ରହିଲା ଗ୍ୟାପ୍, ସେଇଠି ଆମେ ସ୍କାନିଂ କରିକି ନେଇକି, ସିଡି, ପେନ୍ ଡ୍ରାଇଭ୍ ନଥିଲା।
ଗ୍ୟାପ୍ ରହିଯାଏ। ଆପଣ ପୁରୀରୁ କଟକ ଯାଉଥିଲେ?
ହଁ, ସିଡିରେ ଧରିକି ଆସିଥିଲୁ, ଯେଉଁଟାକି ପରବର୍ତ୍ତୀ ସମୟରେ ଡିଜାଇନ୍ କଲୁ, ଡେଭଲପ୍ କଲୁ ଏବଂ ତାକୁ ମଧ୍ୟ ହଷ୍ଟିଂ ହେଲା। ପ୍ରଥମ ହଷ୍ଟିଂ ହେଲା। ହେଲା ପରେ ପୃଥିବୀ ସାରା ମେସେଜ ଆସିଲା। ସେତେବେଳେ ଇମେଲ୍ ଆସୁଥାଏ, ଆଉ ତ ଅନ୍ୟ SMS କି ହ୍ୱାଟ୍ସଆପ୍ ଏଗୁଡ଼ା ନଥିଲା। ଇମେଲ୍ ଆସିଲା, "We are very grateful we could get our Lord Jagannath in our desktop, in our laptop." International access ମିଳିଗଲା ସମସ୍ତଙ୍କୁ, ଗୋଟେ ଫୋରମ୍ ପାଇଲେ କହିବା ପାଇଁ ଖୁସି ଲାଗିଲା। କିନ୍ତୁ ତା ପରଦିନ ମାନେ ନ୍ୟୁଜ୍ ପେପରରେ ଦେଖିଲା ହେଡ଼ଲାଇନ୍ ମାନେ ମୋର ଆଉ କଲେକ୍ଟରଙ୍କ ଏଗେନଷ୍ଟରେ ଛପା ହେଇଛି ଦୁଇ ଜଣ, ଯେ ଆମର ପ୍ରଭୁ ଜଗନ୍ନାଥକୁ ବିନ୍ ଲାଡେନକୁ ବିକିଦେଲେ।
କଲେକ୍ଟର। ବହୁତ କଣ୍ଟ୍ରୋଭର୍ସି ହେଇଥିଲା।
ବହୁତ କଣ୍ଟ୍ରୋଭର୍ସି ହେଇଥିଲା। କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ବି ଆସିଥିଲା। କ୍ରାଇମ୍ ବ୍ରାଞ୍ଚ SP ସେତେବେଳେ ମୋତେ ଆସିଥିଲେ, ଆମକୁ ପଚାରିଲେ, କହିଲେ, କ'ଣ ଜଗନ୍ନାଥ କ'ଣ ବିକିଦେଲେ? ସେଠୁ ମୁଁ ଗୋଟେ ଜଗନ୍ନାଥଙ୍କ ବହି ପୁସ୍ତକ ରଖିଥିଲି, ତାକୁ ଦେଖେଇଲି। ମୁଁ କହିଲି, ଏଇଟା କ'ଣ? ନା, ଜଗନ୍ନାଥଙ୍କ ବହି। ମୁଁ କହିଲି, ଏଇଟା କେତେବେଳେ ଯେତେବେଳେ ବିକୁଛନ୍ତି, ଆପଣ ଲେଖିଛନ୍ତି କି ID card ଦେବା ପାଇଁ ଲେଖିଛନ୍ତି କି? ବିନ୍ ଲାଡେନ୍ ଯଦି ବହି କିଣିବେ, ଆପଣ restriction, bin Laden can't purchase. ସେ କହିଲେ, ନାହିଁ, ସେମିତି କିଛି ତ ନାହିଁ। ମୁଁ କହିଲି, ସେମିତି ଜଗନ୍ନାଥ ୱେବସାଇଟ୍ ମାନେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ନୀତି କ୍ରାନ୍ତି, ଜଗନ୍ନାଥଙ୍କର ଇନଫର୍ମେସନ୍ ସେଣ୍ଟର, ରାଜାଙ୍କୁ କେମିତି କମ୍ୟୁନିକେଟ୍ କରିବ, ସମସ୍ତଙ୍କ ମେସେଜ, ଫୋନ୍ ନମ୍ବର ଏବଂ ପୁରୀ ଉପରେ ଲେଖା ହେଇଥିଲା। ବିଭିନ୍ନ ପ୍ରକାର ସ୍ୟାଣ୍ଡ ଆର୍ଟ ବି ଆମେ ଦେଇଥିଲୁ ସେତେବେଳେ ପ୍ରଥମ ଥର ପାଇଁ। ସୁଦର୍ଶନ ପଟ୍ଟନାୟକ ସେଇଠୁ ଗ୍ରୋ କରିଛି, ସିଏ ବି ସେ ଆଶୀର୍ବାଦ ନେଇକି ପ୍ରଥମ ସ୍ୟାଣ୍ଡ ଆର୍ଟ କ'ଣ ଲୋକ ଜାଣିନଥିଲେ, ସେଠି ଦେଇଥିଲୁ। ଏବଂ ପୁରୀର ଯେତେ ସବୁ ସ୍ପଟ୍ ଥିଲା, ଟୁରିଜିମ୍ ସ୍ପଟ୍ ମଧ୍ୟ ସେଇଠି ଆମେ ଦେଇଥିଲୁ।
କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଲା ପରେ ଆପଣଙ୍କୁ ଅନୁଭବ ହେଲା କି ନାଇଁ, ୱେବସାଇଟ୍ କରିବା ଆମର ଭୁଲ ହେଇଗଲା, ନା ଆପଣ ଠିକ୍ ଥିଲେ, ଆପଣ ଭାବିଥିଲେ ଆମେ ଯାହା କରିଛୁ ଠିକ୍ କରିଛୁ ଏବଂ ଆଗକୁ ଯାହା ବି ହେବ ଆମେ ଫେସ୍ କରିବୁ?
ନା, ମୁଁ ଦେଖିଲି ମୁଁ ତ ଠିକ୍ରେ ଅଛି ନା, ଆମେ ଜଗନ୍ନାଥଙ୍କ ପାଇଁ ସେବା ପାଇଁ କରୁଛୁ। ତେଣୁ କ୍ରାଇମବ୍ରାଞ୍ଚ ହେଲା ମୋର କିଛି ରିଏଲାଇଜେସନ୍ ନଥିଲା। ମୁଁ କହିଲି, rather they are educated. Crime branch ସେଇଠୁ ଏଜୁକେଟେଡ଼ ହେଲେ ଯେ ୱେବସାଇଟ୍ଟା ଏଇଆ, ସେମାନେ ଏଜୁକେଟେଡ଼ ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ବହୁତ କ୍ରାଇମବ୍ରାଞ୍ଚ ମୁଁ ଇନଭେଷ୍ଟିଗେସନ୍ କରିଛି।
ଇଏ ବୋଧେ ଓଡ଼ିଶାର ଫାଷ୍ଟ ୱେବସାଇଟ୍ ଥିଲା।
ଓଡ଼ିଶାର ଫାଷ୍ଟ ୱେବସାଇଟ୍। ଆଉ ପେମେଣ୍ଟ ଗେଟୱେ କଲୁ ପରବର୍ତ୍ତୀ ମୁହୂର୍ତ୍ତରେ, ଯେଉଁ ଅନଲାଇନ୍ ପେମେଣ୍ଟ ଗେଟୱେ, ସେଟା ଭାରତର ପ୍ରଥମ ପେମେଣ୍ଟ ଗେଟୱେ।
ଓ, ଆଉ କୌଣସି ମନ୍ଦିରରେ ନଥିଲା?
ମନ୍ଦିର ନ, ଇଣ୍ଡିଆର କୌଣସି ଜାଗା ନଥିଲା। ପ୍ରଥମ ମୁଁ ଯାଇଥିଲି ମାନେ ଦିଲ୍ଲୀ, ମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ସବୁ ବ୍ୟାଙ୍କ ଆସିଥିଲେ, ତାଙ୍କୁ ମୁଁ ପ୍ରେଜେଣ୍ଟେସନ୍ ଦେଇଥିଲି ଏବଂ ହେଲା ପରେ ପ୍ରଥମ ପେମେଣ୍ଟ ଗେଟୱେ ଏଠି ଇଣ୍ଟିଗ୍ରେଟ୍ ହେଇଥିଲା। HDFC bank ମଧ୍ୟ ଥିଲା, PNB ଥିଲା। ଏଇଠି ପ୍ରଥମ ଅଲ୍ ଇଣ୍ଡିଆରେ ପେମେଣ୍ଟ ଗେଟୱେ ଇଣ୍ଟିଗ୍ରେଟ୍ ହେଇଥିଲା ଜଗନ୍ନାଥ ମନ୍ଦିରର। ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆଜିକାଲି ତ ସବୁ ଏଇଟା ସହଜ ହେଇଗଲାଣି। ଯିଏ ଚାହୁଁଛି ମାନେ ଗୁଗୁଲ୍ ପେ, ଇଏ ପେ, ବିଭିନ୍ନ ପ୍ରକାର ପେମେଣ୍ଟ ଗେଟୱେ ଅଛି ଏବଂ ଏଇ ଯେଉଁ ସୁଭଦ୍ରା ଯୋଜନା ଦିଆହେଉଛି। ସେଇଟା ପ୍ରଥମ ଜଗନ୍ନାଥ ଅନଲାଇନ୍ ସମଗ୍ର ଭାରତର ପ୍ରଥମ ହେଇଥିଲା।
ଆପଣଙ୍କୁ କିଏ କମ୍ୟୁନିକେଟ୍ କରିଥିଲେ ଯେତେବେଳେ ଆପଣ ଜଗନ୍ନାଥଙ୍କୁ ନେଇକି ୱେବସାଇଟ୍ ତିଆରି କଲେ, କେମିତି କଣ୍ଟେଣ୍ଟ ସବୁ ରହିବ?
ସେଠି ବହୁତ ଗୋଟେ ବଡ଼ ଟିମ୍ ହେଇଥିଲା ସେତେବେଳେ। ଆମର ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ମାନେ ହେଲ୍ପ କଲା, କିନ୍ତୁ ମେନ୍ ପୁରୀ ଗଜପତି ମହାରାଜା କହିଥିଲେ, ଆମେ ଜଗନ୍ନାଥଙ୍କୁ କାହିଁକି ଇଣ୍ଟରନ୍ୟାସନାଲାଇଜ୍ ନ କରିବା, ଯେ ଜଗନ୍ନାଥଙ୍କର ଗୋଟେ ୱେବସାଇଟ୍ ଦରକାର। ସେ କଲେକ୍ଟରଙ୍କୁ କହିଥିଲେ। ଜଗନ୍ନାଥ ୱେବସାଇଟ୍ ଯେତେବେଳେ କରିବା କହିଲେ, କଣ୍ଟେଣ୍ଟ ପାଇଁ ସେଠି ଜଗନ୍ନାଥ ଟେମ୍ପୁଲର ଆଡମିନିଷ୍ଟ୍ରେଟର କେତେ ଜଣ ଥିଲେ, ପ୍ଲସ୍ ଏଠି ମଧ୍ୟ ଥିଲେ ଉତ୍କଳ ୟୁନିଭର୍ସିଟିର ପ୍ରଫେସର ଗଣେଶ୍ୱର ମିଶ୍ର, ସିଏ ମଧ୍ୟ ଇଂଲିଶ କଣ୍ଟେଣ୍ଟ ଇଏ କରିଥିଲେ।
କିଛି କ୍ରାଇଟେରିଆ ରଖାଯାଇଥିଲା କି ଏଇ ଏଇ କଣ୍ଟେଣ୍ଟ ରହିବ, ଏଇ କଣ୍ଟେଣ୍ଟ ରଖାଯିବ?
ବହୁତ ସ୍କ୍ରୁଟିନ୍, ରାଜା ନିଜେ ସ୍କ୍ରୁଟିନ୍ କରିଥିଲେ। ଜଷ୍ଟ ଫର୍ ଏକ୍ଜାମ୍ପଲ୍, ମାନେ ଟୁରିଜିମ୍ ଇଏରେ ଯେମିତି ଲେଖାଯାଏ, "Ananda Bazar is the greatest hotel of this world." ସେଠୁ ସାଙ୍ଗେ ସାଙ୍ଗେ ରାଜା ଅବଜେକ୍ସନ୍ କଲେ, ଆନନ୍ଦ ବଜାର ପବିତ୍ର ଆନନ୍ଦ ବଜାର, ତାକୁ ହୋଟେଲ କରୁଛ?
ହୋଟେଲ କେମିତି?
ସିଏ ସବୁ ସ୍କ୍ରୁଟିନ୍ କରିଥିଲେ। ଆଉ ଜଣେ ଆମ୍ବାସଡ଼ର ଥିଲେ, ହାଇ କମିଶନର, ସେ ପୁରୀର ଲୋକ ଥିଲେ, ସିଚିଲ୍ସର ମଳୟ ମିଶ୍ର। ସିଏ ମଧ୍ୟ ତାଙ୍କର ଇଂଲିଶ ନଲେଜ ବହୁତ ଭଲ, ସିଏ ମଧ୍ୟ ଏଡ଼ିଟ୍ କରିଥିଲେ। ବହୁତ ଇଣ୍ଟେଲେକ୍ଚୁଆଲ ଏଡ଼ିଟ୍ ସେ କଣ୍ଟେଣ୍ଟ ଗୁଡ଼ା ସେତେବେଳେ କରାହେଇଥିଲା। ତାପରେ କଣ୍ଟେଣ୍ଟ ଫିଲ୍ଟର ହେଲା ପରେ ଆମେ ସବୁ ୱେବସାଇଟ୍ରେ ଛାଡ଼ିଥିଲୁ। ଆଉ ବାରମ୍ବାର ମୋତେ ସେ କଲେକ୍ଟର ଆସି ପଚାରନ୍ତି ଯେ ଆରେ, ମୋର ଇଜ୍ଜତ ସାରିବନି ତ? ମୁଁ ବାଙ୍ଗାଲୋର ଯାଇଥିଲି, ସେଠି ମଧ୍ୟ ପଚାରିଲେ, କଣ ଜଗନ୍ନାଥ ୱେବସାଇଟ୍ ହେଉଛି, ମାନେ ହବ ତ?
ହେଇଯିବ ତ? ହଁ।
ମୁଁ କହିଲି, ସାର୍, ମୁଁ କହିଛି ମାନେ ହବ। ଟେକ୍ନୋଲୋଜିକାଲ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏବେ ତ ୱେବସାଇଟ୍ ସହଜ ହେଇଗଲାଣି କରିବା।
ଏହାର କିଛି ମାସ ପରେ ଆପଣ ଏଆଇରେ PhD କଲେ।
ଜଗନ୍ନାଥଙ୍କ ଯେତେବେଳେ ୱେବସାଇଟ୍ କଲି, ମୋର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଗଲା। ଇଣ୍ଟରନ୍ୟାସନାଲ ଯେତେ ଆସିଲେ ସବୁ କନେକ୍ଟ କଲେ। ଯିଏ ଆସୁଛନ୍ତି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ବାଲା ଆସୁଛନ୍ତି, ଇଣ୍ଟରଭ୍ୟୁ ନେଉଥିଲେ। ମୁଁ ସେଇଠି ଭାବିଲି, ଯାହା ହଉ, କ'ଣ ମୋତେ ଏତେ ଏକ୍ସପୋଜର୍ ମିଳିଗଲାଣି। ତାପରେ ଯେତେବେଳେ ଏଆଇରେ ମୁଁ PhD କଲି, ବହୁତ କଷ୍ଟ।
କାରଣ ସେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଲାବେଳେ ସେତେବେଳେ ମୁଁ ପଳେଇ ଆସିଥିଲି ଟ୍ରାନ୍ସଫର ହେଇକି ସେକ୍ରେଟେରିଏଟ୍ IT ସେଣ୍ଟରର ଇନଚାର୍ଜ ଥିଲି। ପ୍ରଥମ ସେକ୍ରେଟେରିଏଟ୍ ୱେବସାଇଟ୍, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ କରିଥିଲି ପ୍ରଥମ ଏବଂ ଅନ୍ୟ ବହୁତ ଜିନିଷ ମୁଁ କରିଥିଲି। ସେତେବେଳେ ମୋତେ କହିଲେ, ପାଗଳ ହେଇଗଲ କି? ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓଡ଼ିଶା ପରେ ଇଣ୍ଡିଆ ତ ଇଣ୍ଡିଆ, ଓଡ଼ିଶା ଏଗୁଡ଼ା କ'ଣ, ତାର ମୂଲ୍ୟ କ'ଣ ଅଛି?
କେହି ଶୁଣି ବି ନଥିବେ।
ନା, ଶୁଣିଲେନି, ହସିଲେ ସବୁ। ତେଣୁ ପ୍ରଥମ ବ୍ୟକ୍ତି ଯେ ଓଡ଼ିଶାରେ ମୁଁ ଆର୍ଟିଫିସିଆଲ PhD କରିଥିଲି।
କୋଉଠି ଆପଣ PhD କରିଥିଲେ?
Utkal ଉତ୍କଳ ୟୁନିଭର୍ସିଟିରେ। ନମ୍ବର 1 ରେଜିଷ୍ଟ୍ରେସନ ମୋର ଥିଲା। ବହୁତ କଷ୍ଟ ମଧ୍ୟ ଥିଲା।
ନୂଆ କରି ଯେଉଁ କମ୍ପ୍ୟୁଟର ବାହାରିଥିଲା, ତାକୁ କେମିତି ହ୍ୟାଣ୍ଡେଲ କରୁଥିଲେ ଏବଂ ନୂଆ ନୂଆ କମ୍ପ୍ୟୁଟର ବାହାରିଲା ପରେ ଲୋକଙ୍କ ମାଇଣ୍ଡରେ କ'ଣ ଚାଲିଥିଲା?
1989ରେ ମୁଁ ଜଏନ୍ କଲି ଏନ୍ଆଇସିରେ। ପୁରୀରେ ପୋଷ୍ଟିଂ ପାଇଲି କଲେକ୍ଟରେଟ୍ରେ। Collectorate is very conservative nature. ମାନେ ସେତେବେଳେ OAS officer ମାନେ ଜିନ୍ ପିନ୍ଧି ପାରୁନଥିଲେ। OAS officer ଯଦି ଯିଏ ଜିନ୍ ପିନ୍ଧିଲା, ତାପରେ ଅନ୍ୟମାନଙ୍କର ଆକ୍ରୋଶ, ଏ ଜିନ୍ କ'ଣ ପିନ୍ଧୁଛି OAS officer? ସେ ଷ୍ଟେଜ୍ରେ ଥିଲା। ପ୍ରଥମେ କମ୍ପ୍ୟୁଟର ଇନଷ୍ଟଲ୍ କଲୁ। କଲେକ୍ଟରେଟ୍ ଅଫିସର ମାନେ, RTO, OAS officer ମାନେ ଆସିବେ, ତାଙ୍କୁ ଯେତେବେଳେ ବସିବାକୁ ଦେବେ, ସେ କମ୍ପ୍ୟୁଟର ଆଗରେ ଠିଆ ହେବେନି, ବସିବେନି, ଡରିବେ। କହିବେ, ମୁଁ କ'ଣ କ'ଣ ଖରାପ କାମ କରିଛି ସେ କଲେକ୍ଟରକୁ ସବୁ ଜଣେଇଦେବ କମ୍ପ୍ୟୁଟର। ଏମିତି ସବୁ ଥିଲା ମିସନୋମି ଯୋଉଟା କହୁଛି। ଜଣେ ଟ୍ରେଜେରୀ ଅଫିସର ଆସିଲେ, ସେତେବେଳେ ଥିଲେ, ସିଏ ଆସି ଠିଆ ହେଇଛନ୍ତି। ମୁଁ କହିଲି, ଆପଣ ବସୁନାହାନ୍ତି? ନା, ସିଏ 5 ମିନିଟ୍ ଖଣ୍ଡେ କମ୍ପ୍ୟୁଟର ଆଗରେ ଠିଆ ହେଇଛନ୍ତି। ମୁଁ କହିଲି, କ'ଣ? ନା, ମୁଁ କମ୍ପ୍ୟୁଟରକୁ ଜଣାଉଛି ମୋ ଝିଅ ବାହାଘର ହେବ। ସେ କାହିଁକି ସେ ଜଣଉନି କମ୍ପ୍ୟୁଟର? ଏଇଭଳିଆ ଷ୍ଟେଜ୍ ସେ ସମୟରେ ଥିଲା। ଇଲେକ୍ସନ୍ ଚାଲିଥାଏ। ରାଜୀବ ଗାନ୍ଧୀଙ୍କ ଯେଉଁ ହତ୍ୟା କରାହେଇଥିଲା, ରାତିରେ ଆମେ ଡ୍ୟୁଟି ଥାଉ କମ୍ପ୍ୟୁଟର ସେଣ୍ଟରରେ। ଆମେ ସବୁ ସେତେବେଳେ ଇନିସିଆଲି ମେସେଜ ଗୁଡ଼ା ଇଲେକ୍ସନ୍ କମିଶନକୁ ପଠାଉଥିଲୁ।
କୋଉ ଜାଗାରେ ଆପଣ ପୋଷ୍ଟିଂ ହେଇଥିଲା ଆପଣଙ୍କର?
ପୁରୀରେ, ପୁରୀ NIC।
ପୁରୀରେ।
କଲେକ୍ଟରେଟ୍ ଭିତରେ। ଇଲେକ୍ସନ୍ କମିଶନକୁ ଡାଇରେକ୍ଟ, ଦୂରଦର୍ଶନକୁ ମଧ୍ୟ ଡାଇରେକ୍ଟ ଆମେ ଦେଉଥିଲୁ। ସେଇଠୁ ନ୍ୟୁଜ୍ ଗୁଡ଼ା ଦେଉଥିଲୁ, ଇଲେକ୍ସନ୍ ରିଲେଟେଡ୍ ନ୍ୟୁଜ୍ ଗୁଡ଼ା। ସକାଳ ଭୋର 4ଟା 5ଟା ବେଳ ଆସିଲା ବେଳକୁ 400 500 ଲୋକ ଘେରଉ, ମାନେ NIC ଆମ କ୍ଲୋଜ୍ ରୁମ୍ ଥିଲା, ଖୋଲିଲା ବେଳକୁ ଗଦା ହେଇଛନ୍ତି। କ'ଣ ନା, ଆଜ୍ଞା ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କ ହତ୍ୟା ହେଇଛି ବୋଲି ଆମେ ଶୁଣୁଛୁ। ମାନେ ସେତେବେଳେ କୌଣସି ଆମର ତ ଏବେ ଆଉ ଫ୍ଲାସ୍ ନ୍ୟୁଜ୍ କିଛି ନଥିଲା ନା, କିଛି ନ୍ୟୁଜ୍ ନଥିଲା। ତେଣୁ ସେଇଠି ମୁଁ ମେସେଜଟା ପାଇଲି ଯେ ଚେନ୍ନାଇରୁ ଯେ ରାଜୀବ ଗାନ୍ଧୀଙ୍କ ଇଏ ହେଇଗଲା। ତେଣୁ ସେଇଟା ପାଇକି ମୁଁ ତାଙ୍କୁ ଜଣେଇଲି, ପ୍ରଥମେ ଜଣାଇଥିଲି ଯେ ରାଜୀବ ଗାନ୍ଧୀଙ୍କ ହତ୍ୟା କରାହେଇଛି। ସେମିତି ଗୋଟେ କେସ୍ ହେଇଥିଲା ସୁପର ସାଇକ୍ଲୋନ୍ ସମୟରେ ମଧ୍ୟ। ସବୁ ସିଷ୍ଟମ୍ ଡାଉନ୍, କେବଳ ଆମର ଭିସାଟ୍ଟି କାମ ଦେଉଥିଲା, ପୁରୀର ଲୋକାଲ ଟେଲିଫୋନ୍ କାମ କରୁଥିଲା। ତେଣୁ ସେଇ ଯେଉଁ IMD, meteorology department news ବି ପାଇଲାନି। ତେଣୁ ଆମେ କୋଲକାତା ମେଟ୍ରୋଲୋଜି ଡିପାର୍ଟମେଣ୍ଟ ନ୍ୟୁଜ୍ ଆଣିକି ଲୋକାଲ ଏଠି ଦେଉଥିଲୁ।
ଇଣ୍ଟରନେଟ୍ ଆକ୍ସେସ୍ ଥିଲା ଲୋକଙ୍କ ପାଖରେ?
ଲୋକଙ୍କ ପାଖରେ ଇଣ୍ଟରନେଟ୍ ଆକ୍ସେସ୍ ନଥିଲା। ଆମର ସେଇଟା ଭିସାଟ୍ ଥିଲା, ଭିସାଟ୍ ବେଶୀ ଇଣ୍ଟ୍ରାନେଟ୍ ବେସ୍ ଥିଲା ସିଷ୍ଟମ୍। ତେଣୁ ସବୁ ଇନଫର୍ମେସନ୍ ବାହାରୁ ଆଣିକି ଆମେ ଇଣ୍ଟରନେଟ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଉଥିଲୁ।
ତାପରେ ବି କୁହାଯାଏ ଯୋଗାଯୋଗର ସେମିତି ବଡ଼ ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ଲୋକଙ୍କ ପାଖକୁ ପହଞ୍ଚିବା ମୁସ୍କିଲ ହେଲା, ଯେଉଁଥିପାଇଁ ଏତେ ଲୋକଙ୍କର ଡେଥ୍ ହେଇଗଲା।
କିଛି ନଥିଲା। ମୁଁ କହିଲି ଟେଲିଫୋନ୍ ନଥିଲା, କେବଳ ପୁରୀର ଟେଲିଫୋନ୍, ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ଟା କାମ କରୁଥିଲା। କିଏ କହୁଛି କୋଣାର୍କରେ ପାଣି ପଶିଗଲାଣି, କିଏ କହୁଛି, କିନ୍ତୁ ପୁରୀ ହୋଟେଲ ସାମ୍ନାରେ ପାଣି ପୁରା ମାଡ଼ି ଆସିଥିଲା, 2 ଫୁଟ ପାଣି ଭିତରକୁ ମାଡ଼ି ଆସିଥିଲା ସହର ଭିତରକୁ। କିନ୍ତୁ ଆମେ ଖାଲି ଖବର ପାଉଥାଉ ଏମିତି ଯେ ଏଟା ଉଡ଼ି ଯାଇଛି, ବାରବାଟୀ ଷ୍ଟାଡ଼ିୟମ୍ ଉଡ଼ି ଯାଇଛି, ଏସବୁ ଜିନିଷ ଗୁଡ଼ା ଖବର ପାଉଥିଲୁ। ଲାଷ୍ଟରେ ଅଲ୍ଟିମେଟଲି ଗୋଟେ ସମସ୍ତଙ୍କ ଆତ୍ମବିଶ୍ୱାସ ଥିଲା, ଜଗନ୍ନାଥ ଅଛନ୍ତି ମାନେ ପୁରୀରେ କିଛି ହେବନି।
କିଛି
ତେଣୁ ସେଇଟା କଲା। କିନ୍ତୁ ସେଇଟା ବହୁତ ଜୀବନର ଗୋଟେ ବଡ଼ ଏକ୍ସାଇଟିଂ ନ୍ୟୁଜ୍ ଥିଲା, ଯେଉଁଟାକି ଆମେ ସମସ୍ତଙ୍କ ଇନଫର୍ମେସନ୍ କ'ଣ ସେତେବେଳେ ଆମେ ଫିଲ୍ କଲୁ।
ସାର୍, ପେନ୍ଡ୍ରାଇଭ୍ ସହିତ ଲୋକ ପରିଚିତ ନଥିଲେ। ମୁଁ ଶୁଣିଛି ଆପଣଙ୍କ ଟାଇମ୍ରେ ବି ଲୋକ ପେନ୍ଡ୍ରାଇଭ୍ ସହିତ ଟିକେ ପରିଚିତ ହେଲେ।
ପେନ୍ ଡ୍ରାଇଭ୍ ସେତେବେଳେ ସୁଭାଷ ପାଣି ଥାନ୍ତି ଚିଫ୍ ସେକ୍ରେଟାରୀ, SN Tripathi ଥାନ୍ତି IT secretary. ସିଏ ଯାଇଥିଲେ ହୱାଇ କନଫରେନ୍ସ। ସେ କନଫରେନ୍ସ ଗୋଟେ ପେନ୍ ଡ୍ରାଇଭ୍ ତାଙ୍କୁ ମିଳିଥିଲା ଗିଫ୍ଟ। ସେ ତାକୁ ଧରିକି ଆସିଥିଲେ। ଆସିକି ଅଲ୍ ସେକ୍ରେଟାରୀ ମିଟିଂରେ କ୍ରେଡ଼ିଟ୍ ଦେଖେଇଦେଲେ ଯେ ଏ ହେଉଛି ପେନ୍ ଡ୍ରାଇଭ୍। ଲୋକ କନଫ୍ୟୁଜ୍ ହେଲା, pen or pen drive confusion ହେଲେ ଲୋକମାନେ, ମାନେ ସେକ୍ରେଟାରୀ ମାନେ।
ମାନେ ପେନ୍ ଡ୍ରାଇଭ୍କୁ ଭାବୁଥିଲେ ପେନ୍ ବୋଲି।
ହଁ। ସିନିୟର IAS officer ମାନେ ସମସ୍ତେ ଥିଲେ ସେକ୍ରେଟାରୀ ଲେଭେଲ। ସବୁ ଦେଖିଲେ। ଦେଖିଦେଲା ପରେ କହିଲେ, ଏଇଟା କେମିତି ୟୁଜ୍ ହେବ? ସେ ଜାଣିନଥିଲେ। ସେଠୁ ସାଙ୍ଗେ ସାଙ୍ଗେ ମୋତେ ଡକେଇଲେ। ମୁଁ ସେକ୍ରେଟାରିଏଟ୍ IT centre ଥାଏ। ସେ PhD artificial intelligence କରିଛି, ଆଉ ତମେ ଏଗୁଡ଼ା କ'ଣ ଦେଖାଉଛ, ଏଗୁଡ଼ା ଛୋଟିଆ ଜିନିଷ, ପେନ୍ ଡ୍ରାଇଭ୍। ମୁଁ ଦେଖିଲି, ମୁଁ ବି ଜାଣିନଥିଲି ପେନ୍ ଡ୍ରାଇଭ୍ କ'ଣ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ବି ପେନ୍ ଡ୍ରାଇଭ୍ ଦେଖିଲି, କାରଣ କେବେ ଓଡ଼ିଶା ଆସିନି। ସେଠୁ ମୁଁ ସେ ସେବେଳେ ମାନେ ସମସ୍ତେ ପୁରା ଇଏ କରୁଥିଲେ, ସେ ଜାଣିଛନ୍ତି ଡକ୍ଟର ବେହେରା, ଇଏ ସିଏ ଏସବୁ ଗୁଡ଼ା କହିଲେ। ସେ ଯେତେ ଟେକୁଛନ୍ତି, ମୁଁ କହିଲି, ଭଗବାନ, ଯଦି ଏଇଠି ଯଦି ଫେଲ୍ ମାରିଲି ମୋର ଲାଇଫ୍ ଡୁମ୍ ହେଇଯିବ। ତେଣୁ ଜଗନ୍ନାଥଙ୍କୁ ସେତେବେଳେ ମୁଁ ଡାକିଥିଲି, ପ୍ରଭୁ ଜଗନ୍ନାଥ, ମୋତେ ଏଠି ରକ୍ଷା କର। ଦେଖିଲି ପେନ୍ ଡ୍ରାଇଭ୍ଟା ଏମିତି ସେତେବେଳେ ଥିଲା, ଗୋଟେ ବୁଲେଇ ଦେଲେ USB port ସେଭଳିଆ ଦେଖାହେଲା।
ସେତେବେଳେ ଡେସ୍କଟପ୍ଟା ଥାଏ, ଯାହା ଭାବୁଛି ଡେସ୍କଟପ୍ଟା ଥାଏ ସେକ୍ରେଟାରିଏଟ୍ ସେଇଠି। ମୁଁ ସେଇଟା ଡେସ୍କଟପ୍ରେ ପଛରେ ଯାଇକି ଭର୍ତ୍ତି କରିଦେଲି। ଭର୍ତ୍ତି କଲି, ସ୍କ୍ରିନ୍ ଲାଗିଛି ଆଗରେ, ପ୍ରୋଜେକ୍ଟର। ସେଠୁ ହଠାତ୍ ଆଇକନ୍ ଗୁଡ଼ା ଆସିଗଲା।
ଚାଲିଗଲା।
ମୁଁ ଗୋଟେ କ୍ଲିକ୍ କରିଦେଲି, ସେ ଆସିଗଲା ଡିସପ୍ଲେ। ସମସ୍ତେ ତାଳି ମାରି ମାନେ ପୁରା ଉଚ୍ଚାରଣ କଲେ। ମୁଁ ବି ଭଗବାନଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ କେମିତି ମୋତେ ବଞ୍ଚେଇ ଦେଲେ।
ବଞ୍ଚିଗଲି।
ଆଉ ସୁଭାଷ ପାଣି ମୁଁ କହୁଛି, ଆରେ ସିଏ PhD କରିଛି, ଇଏ କରିଛି, ତମେ ଖାଲି ମୂର୍ଖଙ୍କ ଭଳି ଆସିକି ପେନ୍ ଡ୍ରାଇଭ୍ ପେନ୍ ଡ୍ରାଇଭ୍ କହୁଛ, ଦେଖିଲ ସେ କେମିତି କରିଦେଲା।
ମୁଁ ଶୁଣିଛି 2004-5 ବେଳକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍ ବି ହ୍ୟାକ୍ ହେଇଥିଲା, ଆଉ ସେଇ ଟାଇମ୍ରେ ଏହାକୁ ଆପଣ ବଢ଼ିଆ ହ୍ୟାଣ୍ଡେଲ୍ ବି କରିଥିଲେ।
ଯେତେବେଳେ ପ୍ରଥମ ହ୍ୟାକ୍ ହେଲା, କେମିତି ହେଲା, କ'ଣ ହେଲା, ଗୋଟେ ବିଗ୍ ନ୍ୟୁଜ୍। ସେଠୁ ମୁଁ ମଧ୍ୟ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଦେଲି, ଦେବା କଥା ନୁହଁ। ମୁଁ କହିଲି ଓଡ଼ିଶା ସରକାର ଏଇଟା ସବୁ କରିନାହାନ୍ତି, ସେ ସବୁ କରିବେ, ୱେବସାଇଟ୍ ଅଡ଼ିଟ୍ କରିବେ। ସେ ଗୋଟେ ବଡ଼ ହ୍ୟୁ ଆଣ୍ଡ କ୍ରାଏ ହେଇଥିଲା ମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ। ତାପରେ ଗ୍ରାଜୁଆଲି ବହୁତ ଏଜୁକେଟ୍ କରିବାକୁ ପଡ଼ିଥିଲା, ସାଇବର ସିକ୍ୟୁରିଟି କ'ଣ।
ଆଉ ହ୍ୟାକ୍ ମାନେ ଲୋକଙ୍କ ମନ ଭିତରେ ଗୋଟେ ଅଲଗା ଧାରଣା ସେ ଟାଇମ୍ରେ ଥିବ।
ହ୍ୟାକ୍ ମାନେ ଡାଟା ଫାଟା ସବୁ ଉଡ଼ି ପଳେଇବ।
ବହୁତ ବଡ଼ କଥା।
ମେସେଜ ଆସିଲା ସେମିତି, ଚିଫ୍ ମିନିଷ୍ଟରଙ୍କର ସେଣ୍ଟ୍ରାଲାଇଜ ସିଷ୍ଟମ୍ ଆମେ ହ୍ୟାକ୍ କରିଦେବୁ ଏବଂ ସେଠି ବମ୍ ଫୁଟିବ, ସେଣ୍ଟ୍ରାଲ IT centre bomb ଫୁଟିବ, ମାନେ ଗୋଟେ ବିରାଟ ଏମିତି ନ୍ୟୁଜ୍ ଆସିଥିଲା। ଏମିତି ବହୁତ ଜିନିଷ ଆମେ ଧରିଥିଲୁ ମଧ୍ୟ। ସେଇଟା ଇନିସିଆଲ ଫାଷ୍ଟ ହ୍ୟାକିଂ ହେଇଥିଲା। ତା ପୂର୍ବରୁ ମୋ ବିଷୟରେ ବହୁତ ମଧ୍ୟ ଲେଖା ହେଇଥିଲା ସେଣ୍ଟରକୁ, "This man is creating problem." ଯେମିତି କହିଲେ ଜଗନ୍ନାଥ ଟେମ୍ପଲକୁ ବିନ୍ ଲାଡେନ୍ ବିକିଦେଲେ, ସେମିତି କହିଥିଲେ ଯେ ଇ ସାଇବର ସିକ୍ୟୁରିଟି ଆଣିକି ଇଏ ବହୁତ ଡିଷ୍ଟର୍ବ କରୁଛି ମାନେ ଆମର IT ଫ୍ରାଟର୍ନିଟିକୁ। ତେଣୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେଖନ୍ତୁ, ବିନା ସାଇବର ସିକ୍ୟୁରିଟି ଅଡ଼ିଟିଂ ନହେଲେ କି କ୍ଲିୟରାନ୍ସ ନହେଲେ ଆପଣଙ୍କର ଏକ୍ଜିଷ୍ଟାନ୍ସ ନାହିଁ।
IT ସେକ୍ଟରରେ ଜଗନ୍ନାଥଙ୍କର ଗୋଟେ ବଡ଼ ଆଶୀର୍ବାଦ ଆପଣଙ୍କ ଉପରେ ଥିଲା। ଇଲେକ୍ସନ୍ ଜିତିବାକୁ ନେଇକି ବି ଏମିତି ଆଶୀର୍ବାଦ ପାଇଛନ୍ତି, ଆପଣ ଭାବିନଥିବେ। VRS ନେଇଯିବାଟା ମାନେ ଗୋଟେ ବହୁତ ବଡ଼ ରିସ୍କ ଆପଣଙ୍କ ପାଇଁ ଥିଲା, କିନ୍ତୁ ରିସ୍କକୁ ଆପଣ ଉଠେଇଲେ।
ଭାରତୀୟ ଜନତା ପାର୍ଟି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ମୁଁ ଜଏନ୍ କଲି ବିଜେପିରେ ଏବଂ 24 ମସିହାରେ ଟିକେଟ୍ ବି ଷ୍ଟ୍ରଗଲ୍ ସମ୍ ଥିଲା, ବହୁତ କଷ୍ଟ ଥିଲା ଟିକେଟ୍ ପାଇବା ପାଇଁ। ଲାଷ୍ଟ ମୁମେଣ୍ଟରେ ମୋର ଟିକେଟ୍ ହେଇଥିଲା। ଟିକେଟ୍ ହେଲା ପରେ ଲଢ଼ିବା ବି ବହୁତ କଷ୍ଟ ଥିଲା। ସମସ୍ତେ ଡିସ୍କରେଜ୍ କହିଲେ, ଏଠି ବିଜୁ ଜନତା ଦଳର ଗଡ଼ ଯାଜପୁର, ସେଠି କ'ଣ ଆପଣ ଲଢ଼ିବେ? ଜଗନ୍ନାଥଙ୍କ ଆଶୀର୍ବାଦ ଜିତିଲି ଏବଂ ଇଲେକ୍ସନ୍ କାଉଣ୍ଟିଂରେ ମଧ୍ୟ ସେମିତି କାଉଣ୍ଟିଂ ସରିନଥିଲା, ଡିକ୍ଲେୟାର କରିଦେଲେ।
ଜିତିଗଲେ ବୋଲି ସେମାନେ।
ସେମାନେ ଜିତିଗଲେ, ମାନେ ଅପୋଜିସନ୍ ଜିତିଗଲା ବୋଲି। ତାପରେ ଏଠୁ ଯାଉ ଆମର ରାଜ୍ୟରୁ ଇଣ୍ଟରଭେନ୍ କଲେ, ମୁଁ ମଧ୍ୟ ଇଣ୍ଟରଭ୍ୟୁ କଲି ଯେ ଆମର କାଉଣ୍ଟିଂ ସରିନି। ଯେହେତୁ ମୁଁ ଏନ୍ଆଇସିରେ ଥିଲି, ୱେବସାଇଟ୍ ମୁଁ ଦେଖିଲି। ମୁଁ କହିଲି, ସେ କଲେକ୍ଟରଙ୍କୁ ମଧ୍ୟ, ରିଟର୍ଣ୍ଣିଂ ଅଫିସର କହିଲେ, ଆପଣ ମୋତେ ସେମିତି କୁହନ୍ତୁ ନା, ମୁଁ ଦେଖିବି। ଲାପଟପ୍ରେ ନିଜେ ମୁଁ ଦେଖିଲି। ମୁଁ କହିଲି, ଏଠି ତ ଆପଣ କାଉଣ୍ଟିଂ ସରିନି, ପୋଷ୍ଟାଲ ବାଲାଟା ଆଡ଼୍ ହେଇନି, ଜିତେଇ ଦେଲେ କେମିତି?
କେମିତି ଜିତେଇ ଦେଲେ?
ସେଠୁ କହିଲା ପରେ ସେଠୁ କଲେକ୍ଟ ମାନେ ରିଟର୍ଣ୍ଣିଂ ଅଫିସର ଉପରେ ପ୍ରେସର ଆସିଲା। ସେ ଯେଉଁଗୁଡ଼ା କାଉଣ୍ଟିଂ ହେଇନଥିଲା, ସେଗୁଡ଼ା ସବୁ ଆଡ଼୍ କଲେ, ତାପରେ ମୋତେ ଡିକ୍ଲେୟାର କଲେ ବହୁତ।
ପଲିଟିକ୍ସକୁ ଆସିଲେ ଟିକେଟ୍ ପାଇଁ ବହୁତ ଲବି କରିବାକୁ ପଡ଼େ। ଆପଣଙ୍କୁ ଲବି କରିବାକୁ ପଡ଼ିଥିଲା?
ସିଲେକ୍ସନ୍ ପ୍ରୋସେସ୍ରେ ମୁଁ ମୋର ରିକ୍ୱେଷ୍ଟଟା ଖାଲି କରିଥିଲି, ଆଉ ଲବି ଯେଉଁ ବିଗ୍ ବସ୍ ଲବି ମୋତେ କିଏ ସପୋର୍ଟ କରିନଥିଲେ।
ଆପଣଙ୍କ ପାଖକୁ ପାର୍ଟି ଲୋକ ଆସିଥିଲେ ନା ଆପଣ ପାର୍ଟିରେ ଜଏନ୍ କଲେ?
ପାର୍ଟି ଲୋକ ମୋତେ କହିଲେ ଆପଣ ଜଏନ୍ କରନ୍ତୁ ବୋଲି, ଏନକରେଜ୍ ଦେଇଥିଲେ ସେତେବେଳେ, କିନ୍ତୁ ଟିକେଟ୍ ଗ୍ୟାରେଣ୍ଟି କିଏ ଦେଇନଥିଲେ।
VRS ନେଲା ପରେ କେହି କହିନାହାନ୍ତି ଆପଣଙ୍କୁ ଏମିତି ନିଷ୍ପତ୍ତି ନେବାର ନଥିଲା ରବୀନ୍ଦ୍ର ବୋଲି?
ବହୁତ ଲୋକ ଡିସ୍କରେଜ୍ କରିଛନ୍ତି, ମାନେ କହିଛନ୍ତି VRS ନେଲ ଅଛି, ରାଜନୀତି ଜଏନ୍ କଲ, ଫେର ତମର ମୁଣ୍ଡ ଖରାପ ଅଛି, ଭାରତୀୟ ଜନତା ପାର୍ଟି ଯାଜପୁରରେ ଏଠି ଦୁବ କଅଁଳିବନି, ବିଜେପିର ମାନେ ପୋଷ୍ଟର ବ୍ୟାନର ମାରିବା ଛଡ଼ା ଏଠି କିଛି ନାହିଁ, ତମେ କାହିଁକି ଏଠି ଆସୁଛ? କୌଣସି ଫାଇନାନ୍ସିଆଲ ଆସିଷ୍ଟାନ୍ସ ନାହିଁ, କିଛି ନାହିଁ, ତମକୁ କାହିଁ ଦେବୁ? ତମର ତ କିଛି ନାହିଁ, ହାରିବ, ଏଇଟା ହାରିବା ସିଟ୍ଟା କାହିଁକି? ପାର୍ଟି ବି ଭାବୁଥିଲା ଏଇଟା ବି ହାରିବା ସିଟ୍, କେହି ଭାବିନଥିଲେ ଯେ ଆମେ ଜିତିବୁ ବୋଲି।
ବିଜେଡି ଗଡ଼ ଥିଲା।
ବିଜେଡି ଗଡ଼ ଦୁର୍ଗ। ଆଉ ଦେଖନ୍ତୁ, ସେତେବେଳେ ମାନେ ସ୍ପିକର ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ସବୁ ଯେଉଁଟା ସେକେଣ୍ଡ ଲାଇନ୍ ଅଫ୍ ବିଜେଡ଼ିର ଥିଲେ, ସେମାନେ ସବୁ ଯାଜପୁରର। ଫଣ୍ଡିଂ ଠାରୁ ଆରମ୍ଭ କରି ଫାଇନାନ୍ସ ଠାରୁ ଆରମ୍ଭ କରି ପଲିଟିକାଲ ଦବଦବା ଥିଲା। ସେଠି ଜିତିବା ଗୋଟେ ଅସମ୍ଭବ ଥିଲା। ତେଣୁ ସେଇଟା ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମା ବିରଜାଙ୍କ ଆଶୀର୍ବାଦରେ ଜିତିଲୁ। ସ୍ତ୍ରୀଟି ମୋତେ ବହୁତ ସପୋର୍ଟ ଦେଉଥିଲା, କହିଲା ତମେ ଯଦି ରାଜନୀତିରେ ଇଚ୍ଛା ଅଛି କିଛି କରିବାକୁ, ତାହେଲେ ମୁଁ ସପୋର୍ଟ ଦେଉଛି, ତମେ ଏଠି।
ଆପଣଙ୍କ ଧର୍ମପତ୍ନୀଙ୍କ ଶୁଭ ନାଁ?
ଡକ୍ଟର ଶର୍ମିଳା ବେହେରା।
ସେ ଡେଣ୍ଟିଷ୍ଟ ଅଛନ୍ତି?
ସେ ଡେଣ୍ଟିଷ୍ଟ ଅଛନ୍ତି, କିମ୍ସରେ ଅଛନ୍ତି।
ଏବେ ସାଇବର ସିକ୍ୟୁରିଟି ଗୋଟେ ବଡ଼ କନସର୍ନ, ଗୋଟେ ବଡ଼ ଚିନ୍ତା। ଆଗକୁ ଏଆଇର ବ୍ୟବହାରକୁ ଆପଣ କେମିତି ଦେଖିବେ ଆଉ ସାଇବର ସିକ୍ୟୁରିଟିକୁ ନେଇକି ଆଉ କ'ଣ କରାଯାଇପାରିବ?
ମାନେ ସେ ମାୟାନଗରୀ ଯେମିତି ଥିଲା ରାମାୟଣ ପିରିୟଡ଼ରେ, କିଏ ପାରା ହେଇକି ଆସୁଥିଲା, କିଏ ରାବଣ ଛଦ୍ମବେଶରେ ଆସୁଥିଲା, ହନୁମାନ ଛୋଟ ହେଉଥିଲେ, ବଡ଼ ହେଉଥିଲେ, ସେଇଭଳିଆ ଷ୍ଟେଜ୍ ବର୍ତ୍ତମାନ ଆସିଛି। ବର୍ତ୍ତମାନ we need a separate ମାନେ ଲ ଆକ୍ଟ ଇନ୍ ପାର୍ଲାମେଣ୍ଟ। ମୁଁ କହୁଥିଲି, ମାନେ ଡିମାଣ୍ଡ କରିଛି ଇଏରେ କମିଟିରେ।
ପାର୍ଲାମେଣ୍ଟରେ ଆମେ AI base rules regulation, IT rule ଯେତିକି ଗୋଟେ ସବୁ ସ୍କ୍ରାପ୍ ବର୍ତ୍ତମାନ। ଯେଉଁଟା କୁହନ୍ତି ଡିପ୍ ଫେକ୍, ଫେକ୍ ନ୍ୟୁଜ୍, ତାକୁ କେମିତି ଚ୍ୟାଲେଞ୍ଜ ଦେବ? ନୂଆ ଭାରତ, ନୂଆ ପୃଥିବୀ ଯେଉଁ ଆସୁଛି, ସେଇଥିରେ ତାକୁ ଚ୍ୟାଲେଞ୍ଜ ଯଦି ନ କର, ପୃଥିବୀ ଦିନେ ଧ୍ୱଂସ ହେଇଯିବ।
ଏବେ ବହୁତ ଏଆଇ ଡିପ୍ ଫେକ୍ ଭିଡ଼ିଓ ବାହାରୁଛି, ଫଟୋରୁ ଭିଡ଼ିଓ ଜେନେରେଟ୍ କରି ହେଉଛି ଆଉ ବହୁତ ଲୋକଙ୍କ ସହିତ ବହୁତ ଲୋକଙ୍କର ଫଟୋକୁ ଯୋଡ଼ି ହେଉଛି। ଇଏ ବିପଦ ନୁହେଁ କି? ଏବଂ ଏସବୁକୁ ରୋକିବା ପାଇଁ କ'ଣ କରାଯାଇପାରିବ କି?
ଇଏ ବହୁତ ବଡ଼ ସମସ୍ୟା, ବହୁତ ବଡ଼ ବିପଦ। ମୁଁ କହୁଛି, 2029ରେ ଆମ ଇଲେକ୍ସନ୍ ଆସିବ। ଇଲେକ୍ସନ୍ର କୌଣସି ଗୋଟେ ପଲିଟିକାଲ ଲିଡରକୁ ଆଗେ ଗୋଟେ କରିକି ଗୋଟେ ଫଟୋ ଉଠେଇଦେବେ, ସେ ତ ଚାରିଆଡ଼େ ଭାଇରାଲ ହେଲା, ଆପଣ ଡ୍ୟାମେଜ୍ ହେଇଗଲା। ତାପରେ ଆପଣ କ୍ଲାରିଫିକେସନ୍ ଦେଇ ଇଏ କଲେ, କଲାବେଳକୁ ଇଲେକ୍ସନ୍ ସରିଯାଇଥିବ, ଅଲରେଡ଼ି you R damage. ତ ସେଥିପାଇଁ ଆମେ ରେଜ୍ କରିଥିଲୁ ଯେ କମିଟିରେ ଯେ ପ୍ରଥମେ ଆପଣ ଯେଉଁଟା ଏଆଇ ଡ୍ରିଭେନ୍ ହେଉଛି, ସେଠି ଏଆଇ ଲେଖିବାକୁ ବାଧ୍ୟ, "This is AI video." ଯେଉଁଠି ଏଆଇ ଭିଡ଼ିଓ ନାହିଁ, ମାନେ ଏଆଇ ଷ୍ଟାମ୍ପିଂ ମରା ହେଇନି, ଜାଣିବ ଏଇଟା କିଏ ଗୋଟେ ଡ୍ୟାମେଜ୍ କରୁଛି।
ଏଆଇକୁ ୟୁଜ୍ କରିକି ଆମେ କରପ୍ସନକୁ ରୋକିପାରିବା କି?
କରପସନକୁ ଚାହିଁଲେ ଏଆଇ ବହୁତ ରୋକିପାରିବ, କାରଣ ଏଆଇ ମାନେ ପୁରା ଆନାଲିସିସ୍ ପୁରା ଦେଇଦେବ କେଉଁଠି କ'ଣ ଡିଟେଲ୍, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ବହୁତ ସାହାଯ୍ୟ କରେ।
ଇଲେକ୍ସନରେ ଜିତିଲା ପରେ ଯାଜପୁରରୁ ଆପଣ କ'ଣ ସବୁ କଲେଣି?
ଯେଉଁ ସ୍ୱପ୍ନ ମୁଁ ପିଲାଦିନୁ ଦେଖିଥିଲି, ସେସବୁ କରିଛି। ପ୍ରଥମ ହେଲା, 78 ବର୍ଷ ପରେ ଯାଜପୁରକୁ rail connection, Jajpur road Dhamra via Biraja କ୍ଷେତ୍ର, ଯାଜପୁର ରୋଡ଼ ବିରଜା କ୍ଷେତ୍ର, ଯାଜପୁର ଟାଉନ୍, ତାପରେ ଭିତରକନିକା ଏବଂ ଆରଡ଼ି କ୍ଷେତ୍ର, ତାପରେ ଧାମରା, ଏଇ ଯେଉଁ ରେଲ୍ ଲାଇନ୍ ମାନେ ଲାଗି ଲାଗି ଆମେ 2 ବର୍ଷ ହେଇନି, ତା ଭିତରେ ଆମେ ଲାଗିକି ତାକୁ ଧନ୍ୟବାଦ ଦେଉଛି ମାନନୀୟ ପ୍ରଧାନମନ୍ତ୍ରୀ, ରେଲ ମନ୍ତ୍ରୀ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେ ଏ ରେଲ୍ ଆପ୍ରୁଭ୍ ହେଇଯାଇଛି, ଟେଣ୍ଟାଟିଭ୍ ଫାଇନାନ୍ସିଆଲ ଆପ୍ରୁଭାଲ୍ ମଧ୍ୟ ହେଇଯାଇଛି ଖୁବ୍ କମ୍ ଦିନରେ ଏବଂ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଯାଇଛି। ତେଣୁ ଖୁବ୍ କମ୍ ଦିନ ମଧ୍ୟରେ ଏଇଟା ଷ୍ଟାର୍ଟ ହେବ। ଦ୍ୱିତୀୟ ହେଉଛି ଆପଣଙ୍କର ବୁଦ୍ଧିଜିମ୍ ଉପରେ ବହୁତ ମୋର ଇଣ୍ଟରେଷ୍ଟ ଅଛି। ରତ୍ନଗିରି, ଉଦୟଗିରି, ଲଳିତଗିରି ଯେଉଁ ଅଛି, ରତ୍ନଗିରି, ଉଦୟଗିରି, ଏଇସବୁ ଜିନିଷ ତାର ବିକାଶ କେମିତି ହେବ। ବୁଦ୍ଧିଜିମର ଗୁରୁ ପଦ୍ମସମ୍ଭବ, ଦ୍ୱିତୀୟ ବୁଦ୍ଧ ଯିଏ ଥିଲେ, ତାଙ୍କର ମହାପରିନିର୍ବାଣ ଏଇଠି ହେଇଥିଲା ଉଦୟଗିରି। ଏବେ ଆମେ ବାହାର କରି ଗୁରୁ ପଦ୍ମସମ୍ଭବ ମହୋତ୍ସବ କରିଥିଲୁ ଏବଂ ସେଠି ଗୋଟେ ଆମେ ମ୍ୟୁଜିୟମ୍ କରିବା ପାଇଁ ଉଦୟଗିରିରେ, ସେଇଟା ମଧ୍ୟ ଆପ୍ରୁଭ୍ ହେଇଛି। ଏବଂ କେନ୍ଦ୍ର କଲଚର ମନ୍ତ୍ରୀ, କଲଚର ସେକ୍ରେଟାରୀ, ଖାଲି ମନ୍ତ୍ରୀଙ୍କ ପାଖରେ ଯାଏନା, ସବୁ ଲେଭେଲ୍ ଯାଏ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯାଇକି ସେଇଟା ହେଇଛି। ଏବଂ ଟେଣ୍ଟାଟିଭ୍ ଲିଷ୍ଟରେ, ମାନେ ୟୁନାଇଟେଡ୍ ନେସନ୍ ୟୁନେସ୍କୋ ଟେଣ୍ଟାଟିଭ୍ ଲିଷ୍ଟରେ ୱାର୍ଲଡ ହେରିଟେଜରେ ସ୍ଥାନ ପାଇଛି। ଥାର୍ଡ଼ ହେଉଛି, ଆଉ ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ ନ୍ୟାସନାଲ୍ ୱାଟରୱେଜ୍ 5। ମାନେ ଆମେ ସାଧବମାନେ କହୁଥିଲେ, ମାନେ ଖାଲି କଟକରୁ ଯାଉଥିଲେ, କଟକରୁ ଖାଲି ଯାଉନଥିଲେ, ଏଣ୍ଟାୟାର ଓଡ଼ିଶାରୁ ଯାଉଥିଲେ ସାଧବମାନେ। ଯାଜପୁର ବ୍ରାହ୍ମଣୀ, ମୋର ଘରଟା ବ୍ରାହ୍ମଣୀ ନଈ କୂଳରେ, ବ୍ରାହ୍ମଣୀ, କେଲୁଅ, ଖରସ୍ରୋତା ଏସବୁ ଯାଉଥିଲେ। ତାକୁ ଜାଭା, ସୁମାତ୍ରା, ବୋର୍ନିଓ ସବୁ ବାଣିଜ୍ୟ କରି ଯାଉଥିଲେ। ପୂର୍ବ ବାଣିଜ୍ୟ, ନୌ ବାଣିଜ୍ୟ ପରମ୍ପରାକୁ ବଞ୍ଚାଇ ରଖିବା। ଦ୍ୱିତୀୟରେ ହେଉଛି ଏଇଥିରେ ମାଲ ପରିବହନ ହେବ।
ବୁଣାକାରଙ୍କ ସମସ୍ୟାକୁ ନେଇକି ଆପଣ ସଂସଦରେ କହିଛନ୍ତି ବି, କିଛି ଲାଭ ହେଇଛି?
ନିଶ୍ଚୟ, ନିଶ୍ଚୟ। ଓଡ଼ିଶା କହିଲେ ଆପଣ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପାଟ, ବମକାଇ ପାଟ, କିନ୍ତୁ ଗୋପାଳପୁର ଗୋଟେ, ଆମ ଯାଜପୁର ମୋ ଗାଁ, ସେ ସ୍କୁଲରେ ହିଙ୍ଗୁଳା ଗୋପାଳ ପଣ୍ଡା ହାଇସ୍କୁଲ ପାଠ ପଢ଼ୁଛି। ଦୁତି ଚାନ୍ଦ ମଧ୍ୟ ଆମରି ଗାଁର ସେ। ତ ସେଇଠି ମାନେ ବୁଣାକାର ଭାଇମାନେ ଅଛନ୍ତି, ବହୁତ ସୁନ୍ଦର। ଆପଣ ଯଦି ସମ୍ବଲପୁର ଶାଢ଼ୀ କଥା କହିବେ, ଗୋପାଳପୁର ଶାଢ଼ୀ କଥା କହିବେ, ଟସର ଶାଢ଼ୀ କରୁଛନ୍ତି। ଟସର ଶାଢ଼ୀ ତାଠାରୁ ବହୁତ ଉଚ୍ଚ ମାନର, ହାଇ ଏଣ୍ଡ ଶାଢ଼ୀ, ମାନେ 3000 ଟଙ୍କା ଠାରୁ ଆରମ୍ଭ କରି 60,000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ମଧ୍ୟ ସେଠି ତିଆରି ହେଉଛି। ତ ବହୁତ କୁଶଳୀ କାରିଗର ଅଛନ୍ତି, ଟସରରୁ ସେମାନେ ଶାଢ଼ୀ କରୁଛନ୍ତି।
କ'ଣ ସେଠି ବଜାର ସୁବିଧା ନାହିଁ?
ନା, କିଛି ନାହିଁ ସୁବିଧା, ମାର୍କେଟିଂ ନାହିଁ। ଗୋପାଳପୁର ଶାଢ଼ୀ କେହି କୁହନ୍ତିନି, ସବୁ କୁହନ୍ତି ସମ୍ବଲପୁରୀ ଶାଢ଼ୀ। ବିଭିନ୍ନ କେତେ ଜଣ ଏମ୍ପି, ମାନେ ମହିଳା ଏମ୍ପି ଆମର, ସେ ଶାଢ଼ୀ ପିନ୍ଧିକି ଯାଇଥିଲେ ବାହାର ଷ୍ଟେଟ୍ର, କହିଲେ, "ये आपका ଓଡ଼ିଶା का ଶାଢ଼ୀ?" ମୁଁ କହିଲି, "ଓଡ଼ିଶା का नहीं, हमारा गाँव का ଶାଢ଼ୀ है।" ତେଣୁ ଏଇସବୁ ଜିନିଷ ଯେଉଁ ହେଇଛି, ମୁଁ ସେଠି ଡିମାଣ୍ଡ କଲି, ସେଠି ଗୋଟେ ବୁଣାକାରମାନଙ୍କ ଟ୍ରେନିଂ ଠାରୁ ଆରମ୍ଭ କରି, ମାର୍କେଟିଂ ଠାରୁ ଆରମ୍ଭ କରି ସବୁ। ସେଠୁ ଗୋପାଳପୁର ଛକରେ ଗୋଟେ ହେବ, ହ୍ୟାଣ୍ଡଲୁମ୍ ସେଣ୍ଟର ହେବ। ସେଥିରେ ବୁଣାକାରମାନଙ୍କର ଯେଉଁ ପ୍ରୋସେସ୍, କେଉଁ ପ୍ରୋସେସ୍ରେ ଟସରରୁ ଆରମ୍ଭ କରୁଛନ୍ତି, ସୂତା କରୁଛନ୍ତି, ସିଲେଇ କରୁଛନ୍ତି ଏବଂ ଲୁଗା ତିଆରି କରୁଛନ୍ତି, ଭଲ ଭଲ ଉତ୍ତରୀ ମଧ୍ୟ ତିଆରି କରୁଛନ୍ତି ଏବଂ ତାପରେ ତାଙ୍କ ମାର୍କେଟିଂ, କ୍ୟାଫେଟେରିଆ ଠାରୁ ଆରମ୍ଭ କରି ଏବଂ ତାଙ୍କୁ ଏକ୍ସଟର୍ନାଲ ଟ୍ରେନିଂ କେମିତି ହେବ, ସେଇଟା ମଧ୍ୟ ଫାଇନାଲ ଷ୍ଟେଜ୍ରେ ଅଛି।
ଆପଣ ବହୁତ ସୁନ୍ଦର କହିପାରନ୍ତି। ଆପଣ ସାଇଣ୍ଟିଷ୍ଟ ଥିବାବେଳେ ଏତେ ସୁନ୍ଦର କହିପାରୁଥିଲେ ନା ନେତା ହେଲା ପରେ କହୁଛନ୍ତି?
ନା, ସାଇଣ୍ଟିଷ୍ଟ ଥିଲାବେଳେ ମୁଁ ଏଣ୍ଟାୟାର ଭାରତବର୍ଷ ସବୁଆଡ଼େ ବୁଲିଛି। କେରଳ, ମହାରାଷ୍ଟ୍ର, ନର୍ଥ ଇଷ୍ଟ ସବୁଆଡ଼େ ଯାଇକି ଟକ୍ ଦିଏ, ସାଇଣ୍ଟିଫିକ୍ ଟକ୍ ଦିଏ।
ତା ସାଙ୍ଗେ ମୋର ଜଗନ୍ନାଥ କଲଚର, ମୋର ଟିକେ ବହୁତ ଇଣ୍ଟରେଷ୍ଟ ଅଛି ଟ୍ରାଡ଼ିସନାଲ୍ ସାଇନ୍ସ ଟେକ୍ନୋଲୋଜି। ଆମର ସଂସ୍କୃତି, ଆମର ପରମ୍ପରା ଉପରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ଆମର ଏଇଠି ସବୁ ଅଛି, କିନ୍ତୁ ଆମେ ତାକୁ ଅଣ୍ଡର ଏଷ୍ଟିମେଟ୍ କରୁଛୁ।
ଘରେ ଆପଣଙ୍କ ଧର୍ମପତ୍ନୀ ପ୍ରଶଂସା କରନ୍ତି ଆପଣ ବହୁତ ସୁନ୍ଦର କୁହନ୍ତି ବୋଲି?
ଜମା ପ୍ରଶଂସା କରନ୍ତି।
କଞ୍ଜୁସି କରନ୍ତି।
ସିଏ ମାନେ ମୋର ରିଲେଟିଭ ଯେଉଁମାନେ ଝିଆରୀ ମାନେ ସବୁ ଅଛନ୍ତି, କହିଲେ, ପିସା, ତମେ ଯଦି ସବୁଠୁ ସାର୍ଟିଫିକେଟ୍ ପାଇବ, ତମେ ନାନା ଠାରୁ ସାର୍ଟିଫିକେଟ୍ ଯଦି ପାଇବ, ତାହେଲେ ସେଇଦିନ ପାସ୍ କଲେ ବୋଲି ଆମେ ଜାଣିଲୁ।
ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ ମିସେସ୍ ଅଛି ଆଉ ପୁଅ ଅଛି।
ସେ କ'ଣ କରନ୍ତି?
ପୁଅ ଗୋଟେ କ୍ରିକେଟ ପ୍ଲେୟାର ଥିଲା, ଏବେ ବିଜନେସରେ ଅଛି। ଆଉ ଗାଁରେ ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ବଡ଼ ଭାଇଙ୍କ ପୁଅମାନେ ସବୁ ଅଛନ୍ତି। ମଦର ଏବେ ଏକ୍ସପାର୍ଟ କରିଗଲେ। ବାପା ଥିଲେ, ଟିଚର ଥିଲେ।
ଟିଚର ଥିଲେ।
ହଁ, ସେ ଟିଚର ଥିଲେ, ସେ ଏକ୍ସପାର୍ଟ କରିଯାଇଛନ୍ତି।
ଏବେ ଘରେ ଅଭିଯୋଗ ହୁଏନି ଯେ ସବୁ ସମୟ ଆପଣ ପଲିଟିକ୍ସକୁ ଦେଇ ଦଉଛନ୍ତି, ଘର ଲୋକଙ୍କ ପାଇଁ ଟାଇମ୍ ନାହିଁ ବୋଲି?
ନା। ସେ କୁହନ୍ତି, କିନ୍ତୁ ଆଡ଼ଜଷ୍ଟ ହେଇଯାଏ। ମିସେସ୍ ବହୁତ ସମୟ ମିସେସ୍କୁ ସାଙ୍ଗରେ ବି ନେଇଯାଏ, ତେଣୁ ଏଇଟା ଆଡ଼ଜଷ୍ଟ ହେଇଯାଏ। ସେ କୁହନ୍ତି ଯେ ପଲିଟିକ୍ସ ସବୁ ଟାଇମ୍ ଦେଉଛୁ ବୋଲି, କିନ୍ତୁ ତାପରେ ପାରିପାର୍ଶ୍ୱିକ ଅନ୍ୟ ରାଜନେତାମାନଙ୍କୁ ଦେଖିଲା ପରେ ସେ ଭାବୁଛନ୍ତି ଆମର ଲାଇଫଟା ହେଉଛି ଏଇଆ, ଯେ ଘର ସେ ମାନେ ଟାଇମ୍ କମ୍ ଦେଉଛୁ, ଲୋକମାନଙ୍କ ସେବା। ଆମ ପରିବାର ହେଉଛି, ମୋର ପରିବାର ଯାଜପୁରବାସୀ ମୁଁ କହିପାରେ।
ନିଜ କ୍ଷେତ୍ରର କେହି ଗୋଟେ ଚିହ୍ନା ପରିଚୟ ଥିଲେ ଆମେ ତାଙ୍କୁ ସବୁ କଥା ସେୟାର କରିପାରୁ ନା, ଏଇ ଜାଗାରେ ଏମିତି ଅଛି, ସେମିତି ହେବ, କ'ଣ କଲେ ଭଲ ହେବ, କ'ଣ କଲେ ଭଲ ହେବନି, ଏସବୁ କଥା ଆପଣ କାହାକୁ ସେୟାର କରନ୍ତି?
ଆମର ପଲିଟିକାଲ ଫ୍ରାଟର୍ନିଟି ମାନଙ୍କ ସହିତ ସେୟାର କରେ ଯାଜପୁରରେ ବେସିକାଲି। ମୁଁ ଏଇଆ ଚାହୁଁଛି, ମୁଁ ବିରଜା କ୍ଷେତ୍ର ବିକାଶ ପାଇଁ ଚାହୁଁଛି। ବିରଜା କ୍ଷେତ୍ର ଯେତେ ସବୁ ପ୍ରୋଜେକ୍ଟ ଅଛି, ରିଲେଟେଡ୍ ପ୍ରୋଜେକ୍ଟ, ତାର କେମିତି ସମ୍ପୂର୍ଣ୍ଣ ହେବ, ବିରଜା ହାଟଟାକୁ ମଡ଼ର୍ଣ୍ଣ ହାଟ, ମଡ଼ର୍ଣ୍ଣ ମାନେ ହେରିଟେଜ୍ ହାଟ, ବିରଜା ବ୍ରହ୍ମାକୁଣ୍ଡକୁ ଡେଭଲପମେଣ୍ଟ କେମିତି ହେବ, ବିରଜା ମନ୍ଦିର ବିକାଶ କେମିତି ହେବ ଏବଂ ଯେତେ ସବୁ ଲିଙ୍କଡ। 6 ଜଣ ରାଣୀ ଯାଜପୁରକୁ ଶାସନ କରିଥିଲେ। ଆମେ ରାଣୀ ଲକ୍ଷ୍ମୀବାଇ କହୁଛୁ, ତ୍ରିଭୁବନ ସୁନ୍ଦରୀ ରାଣୀ ନାଁ କହୁନୁ। ସେତେବେଳେ ଉତ୍କଳର ରାଜଧାନୀ ଥିଲା ଯାଜପୁର। ତ୍ରିଭୁବନ ସୁନ୍ଦରୀ ସେଟା ରାଜୁତି କରୁଥିଲେ, ସେ ବିଷୟ ଆମେ କହୁନୁ। ସେ ବୁଦ୍ଧିଷ୍ଟ ଥିଲେ ମଧ୍ୟ, ସେ ବିଷୟ ଆମେ କଥାବାର୍ତ୍ତା ହଉନୁ। ତେଣୁ ଆମେ ଅନ୍ୟ କଥା କହୁଛେ। କଲଚର ମ୍ୟୁଜିୟମ୍ ସେଠି ଗୋଟେ ହେଉଛି, ସେଇଟାକୁ ମୁଁ ମୋର ବହୁତ ଡିମାଣ୍ଡ ମୁଖ୍ୟମନ୍ତ୍ରୀ ପାଖରେ କରିଥିଲି, ଏଇଟା ଯେତେ ଶୀଘ୍ର ମାନେ କରିବା ପାଇଁ, ଶେଷ କରିବା ପାଇଁ। ପୃଥିବୀର ପ୍ରଥମ ବିଶ୍ୱବିଦ୍ୟାଳୟ ହେଉଛି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ। ସେଇଟା ହେଉଛି ଗୁରୁ ପଦ୍ମସମ୍ଭବ ସେଠି ପାଠ ପଢ଼େଇଥିଲେ। ରାଜକୁମାରୀ ଚାଇନାରେ ଆସି ସେଠି ପାଠ ପଢ଼ୁଥିଲେ। ସେମାନେ ଆସିକି ସମୁଦ୍ରରେ ଆସିକି ଏଇ ଡଙ୍ଗାରେ, ସେତେବେଳେ ଜାହାଜରେ ଆସୁଥିଲେ, ଜାହାଜରେ ଆସିକି ନଈରେ, ବ୍ରାହ୍ମଣୀ ନଈରେ ସେ ଆସିକି ସେଠି ଆସିକି ଓହ୍ଲେଇକି ପାଲଙ୍କିରେ ଆସିକି ସେଠି ପଢ଼ୁଥିଲେ ପାଠ। କେତେ କଷ୍ଟ। ହୁଏନସାଙ୍କ ସହିତ ମଧ୍ୟ ସମ୍ପର୍କ ଥିଲା ଏବଂ ହୁଏନସାଂ ସେଠି ଭିଜିଟ୍ କରିଥିଲେ ଏବଂ ସମ୍ରାଟ ଅଶୋକଙ୍କ ତୋଷାଳୀ ଡାଇନେଷ୍ଟି ମଧ୍ୟ ସେଇଠି ଥିଲା। କୁଷାଣ ଡାଇନେଷ୍ଟି ସହିତ ମଧ୍ୟ ସେଟା ଲିଙ୍କ ଥିଲା। ଏଇସବୁ ଜିନିଷ ଗୁଡ଼ା ଲୋକଲୋଚନ ଜାଣିବା ଦରକାର। ଏତେ ବଡ଼ ମହାନ ଏରିଆ ଯାଜପୁର, ତେଣୁ ସେଠି ଲୋକ ଜାଣିବା ଦରକାର। ତାରି ଉପରେ ମୁଁ ବହୁତ କାମ କରୁଛି ଯେ ପ୍ରଥମ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ କେମିତି ହେବ, ରିଭାଇଭ୍ ହେବ ନାଳନ୍ଦା ଠାରୁ, ତାଠାରୁ ପୁରୁଣା।
ବିରଜା କ୍ଷେତ୍ରର ଡେଭଲପମେଣ୍ଟ ପାଇଁ ଗତ ସରକାର ଯାହା ବି କରିଦେଇଥିଲେ, ବୋଧହୁଏ ସେତିକିରେ ସବୁ ପ୍ରୋଜେକ୍ଟ ରହିଗଲା। ଆଗକୁ ବଢ଼ିବ କି ନାହିଁ, ଏହାକୁ ନେଇକି ଲୋକଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନ ଅଛି।
ବିରଜା କ୍ଷେତ୍ରର ଯାହା ପ୍ରୋଜେକ୍ଟ କିଛି ବର୍ତ୍ତମାନ ଆପଣ ଆଉଟପୁଟ୍ କିଛି ଦେଖିଛନ୍ତି? Output zero. ସିଏ ଯେତିକି ଟଙ୍କା ଆସିଥିଲା ଖର୍ଚ୍ଚ କରିଥିଲେ, ପ୍ରୋଜେକ୍ଟ କିଛି କମ୍ପ୍ଲିଟ୍ ହେଇନି। ଆମ ସରକାର, ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖା କଲେ, ମୁଖ୍ୟମନ୍ତ୍ରୀ ପ୍ରଥମେ ରିଲକ୍ଟାଣ୍ଟ ଥିଲେ। କହିଲେ କ'ଣ ପାଇଁ ଆମେ କରିବୁ, ସେ କ'ଣ କରିଛନ୍ତି କ'ଣ ନାହିଁ, ପ୍ରୋଜେକ୍ଟ କାହିଁ କମ୍ପ୍ଲିଟ୍ ହେଲାନି? ତେଣୁ ବହୁତ କନଭିନ୍ସ କଲା ପରେ କହିଲେ ମା ବିରଜାଙ୍କ କ୍ଷେତ୍ର। ତେଣୁ ମୁଖ୍ୟମନ୍ତ୍ରୀ ଆମର ବହୁତ ବଦାନ୍ୟତା 114 କୋଟି ସାଙ୍କସନ୍ କରିଛନ୍ତି। ତେଣୁ ସିଏ କହିଲେ ବିରଜା କ୍ଷେତ୍ର ବିକାଶ ହେବ, ଯାହା ଯାହା ସବୁ ଅଛି ଏବେ ବିକାଶ ଦ୍ୱାରା ଆରମ୍ଭ ହେଇଯିବ। 2 ବର୍ଷ ଆମର ପାଖାପାଖି ଟାଇମ୍ ସେଇଥିରେ ୱେଷ୍ଟ ହେଇଗଲା। ଏବେ କ'ଣ କରିଛନ୍ତି କ'ଣ ନାହିଁ, କେଉଁଠୁ ଟଙ୍କା ଆସିଛି, କିଛି ତାର ହ୍ୱେରାବାଉଟ୍ କେହି ପାଉନାହାନ୍ତି। ଫଣ୍ଡସ୍ କେଉଁଠୁ ଆସିଛି, ଆଉ ସବୁ ଖର୍ଚ୍ଚ ହେଇଯାଇଛି।
ଯାଜପୁର ଜିଲ୍ଲାର ବିଧାୟକମାନେ ଆପଣଙ୍କୁ କୋଅପରେଟ୍ କରନ୍ତି?
ହଁ, ବିଧାୟକମାନେ ଅଛନ୍ତି, ସେମାନେ ସବୁ କୋଅପରେଟ୍ କରୁଛନ୍ତି।
କେଉଁ ବିଧାୟକଙ୍କ ସହିତ ଆପଣ ବେଶୀ କ୍ଲୋଜ୍, ବେଶୀ ପଡ଼େ କାହା ସହିତ ଆପଣଙ୍କର?
ନା, ମୋର ସମସ୍ତେ ତ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ସମସ୍ତେ ତ ମୁଁ ବାଲାନ୍ସ କରି ଚଳେ।
ସାଇଣ୍ଟିଷ୍ଟ ମାନେ ବହୁତ କମ୍ କଥାବାର୍ତ୍ତା କରନ୍ତି, କିନ୍ତୁ ଯେତେବେଳେ ଆପଣ ପୁରା ନେତାମାନଙ୍କ ସହିତ ଥାଆନ୍ତି, ଏବେ ପଲିଟିକ୍ସକୁ ଆସିଲେଣି, ଯେଉଁମାନେ ଭଲ ବକ୍ତା ଥିବେ, ଯେଉଁମାନେ ଭଲ କହିପାରୁଥିବେ, ତାଙ୍କ ସହିତ କଥାବାର୍ତ୍ତା ହେବାକୁ ପସନ୍ଦ କରନ୍ତି ନା ସାଇଲେଣ୍ଟ ରହିବାକୁ ପସନ୍ଦ କରନ୍ତି?
ନା, ମୁଁ କଥାବାର୍ତ୍ତା କରିବାକୁ ପସନ୍ଦ କରେ ଯେଉଁଠି ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ ଥାଏ। କିନ୍ତୁ ନର୍ମାଲ ପଲିଟିକାଲ ମୁଁ ପସନ୍ଦ କରେନି।
ଦୁନିଆରେ ବହୁତ ଲୋକ ଅସହିଷ୍ଣୁ ଥାଆନ୍ତି, ଯେଉଁମାନେ ଯଦି ଆପଣ ଉପରକୁ ଉଠୁଛନ୍ତି ସେମାନେ ସହିପାରନ୍ତି ନାହିଁ। ଆପଣ ପ୍ରଥମ କରି ସାଂସଦ ହେଇଛନ୍ତି, ଏମିତି କେହି ବଡ଼ ଲିଡର ଅଛନ୍ତି ଯିଏ ଆପଣଙ୍କୁ ଡୋମିନେଟ୍ କରିବାକୁ ଚେଷ୍ଟା କରିଛନ୍ତି?
ବହୁତ ଅଛନ୍ତି, ସେଟା ବହୁତ ଫିଲ୍ କରିଛି। ଚାକିରି କ୍ଷେତ୍ରରେ ମଧ୍ୟ ଫିଲ୍ କରିଛି। 47 ଆୱାର୍ଡ଼ ଇ ଇଣ୍ଡିଆ, ଇ ୱାର୍ଲଡ, ୱାର୍ଲଡର ମନ୍ଥନ ଆୱାର୍ଡ଼, ସ୍କଚ୍ ଆୱାର୍ଡ଼, ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛି ମୁଁ। ସେତେବେଳେ ସବୁ ଚାକିରି କ୍ଷେତ୍ର ସବୁ ଶତ୍ରୁ ହେଇଗଲେ। କହିଲେ କ'ଣ ଏସବୁ? ଲାଷ୍ଟରେ କହିଲେ କମେଣ୍ଟ ହେଲା, ମାନୁପୁଲେଟ୍ କରି ଟଙ୍କା ଦେଇକି ଆୱାର୍ଡ଼ ପାଉଛି।
ଟାର୍ଗେଟ କଲେ ଆପଣ କାଉଣ୍ଟର କରନ୍ତି ନା ସାଇଲେଣ୍ଟ ରୁହନ୍ତି?
ମୁଁ କେଉଁଠି କାଉଣ୍ଟର କରେ, ଗୋଟେ ସାଇଲେଣ୍ଟ ରହିଯାଏ। ତେଣୁ ପଲିଟିକ୍ସରେ ମଧ୍ୟ ମୁଁ ଫେସ୍ କରିଛି। ପ୍ରଥମେ ପ୍ରଥମେ କିଛି କୁହାଇ ଦେବା, ସେମାନେ ମାନେ ଡୋମିନେଟ୍ କରନ୍ତି। ତମେ ଫାଷ୍ଟ ଅଣ୍ଡର ଏଷ୍ଟିମେଟ୍ କଲେ, ତମେ ଚାକିରିଆ ଲୋକ, ଚାକିରି ଅଛି, ରାଜନୀତି କ'ଣ ଜାଣିଛ, ଏଇଭଳିଆ ମଧ୍ୟ କହିଛନ୍ତି। ମୁଁ କହିଲି ମୁଁ ଚାକିରିରୁ ଆସିଛି, ରାଜନୀତି ଶିଖିଛି, ରାଜନୀତି ଶିଖି ସକ୍ସେସ୍ ହେଲି।
କଷ୍ଟ ହୁଏ କି ଏମିତି କହିଲେ?
ହଁ, ନିଶ୍ଚୟ କଷ୍ଟ ହୁଏ। ଆରେ ଆମେ ଇଣ୍ଟେଲେକ୍ଚୁଆଲ, ଆମେ ଯେଉଁ ଲେଭେଲରେ ରାଜନୀତି କରିବୁ ଅନ୍ୟମାନେ ସେତିକି କରିପାରିବେନି। ଆମେ ସାଇଣ୍ଟିଫିକାଲି ରାଜନୀତି କରିପାରିବୁ, ଆମେ କେଉଁଠୁ ଫଲ୍ଟ ପଏଣ୍ଟ ଅଛି ଆମେ ଜାଣିପାରିବୁ। ଆଉ ସେ MP ହେଲା ପରେ ସେଇଟା ଟିକେ କମିଯାଇଛି, ଆଗରୁ ବହୁତ କ୍ରିଟିସାଇଜ୍ କରିଥିଲେ। ତାପରେ ଏଠି ମଧ୍ୟ ମୁଁ ଯାହା କହୁଛି, ପାର୍ଲାମେଣ୍ଟରେ ପ୍ରଥମେ କୋଶ୍ଚିନ୍ କରିବା, ଏଇସବୁ ଜିନିଷ କେହି ଶିଖେଇ ନାହାନ୍ତି, ଆମେ ନିଜେ ନିଜେ ଶିଖିଛୁ। କେହି ଟ୍ରେନିଂ ଦିଅନ୍ତିନି। ସମସ୍ତେ କୁହନ୍ତି ଯିଏ ଉପରକୁ ଉଠିବ ଟିକେ
ସେଠି କେହି ଲେଗ୍ ପୁଲିଂ କରନ୍ତି, ତମେ ବହୁତ କଥା କହୁଛ ବୋଲି?
ଲେଗ୍ ପୁଲିଂ ନହେଲେ ସେଇଭଳିଆ ଆଉ ମାନେ ସବୁ ସାଂସଦମାନଙ୍କ ସହିତ ଭଲ ରିଲେସନ୍, ସେଇଟା ଗୋଟେ ବଡ଼ ଜିନିଷ ଅଛି।
ଇନଡାଇରେକ୍ଟଲି। ନିକଟରେ ଆପଣଙ୍କର ରାଷ୍ଟ୍ରୀୟ ସଭାପତି ଆସିଥିଲେ ଓଡ଼ିଶା ଗସ୍ତରେ, ନୀତିନ ନବୀନ, କ'ଣ ସବୁ କହିଲେ ଆପଣଙ୍କୁ?
ଯାହା ନ କହିବା କଥା କହିଗଲେ। ଆମେ କିଛି କମ୍ପ୍ଲେନ୍ ଦେଇନୁ, କିଛି କରିନୁ, ଶାସନ କ'ଣ ଏ ବିଷୟ, ସିଏ ସବୁ ଡାଟା କଲେକ୍ସନ୍ କରିଛନ୍ତି। କହିଲେ MP MLAଙ୍କ କାମ ମନ୍ତ୍ରୀମାନେ ଶୁଣିବା ଦରକାର, ସିଏ କୋଅର୍ଡ଼ିନେସନ୍ ରହିବା ଦରକାର। ସାଂସଦମାନେ ମାସରେ ଥରେ ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଯିବେ, ବିଧାୟକ କିମ୍ବା ବିଧାୟକ ପ୍ରାର୍ଥୀ ସହିତ ସେ ଗୋଟେ ଦିନ ପୁରା ରହିବେ, ଲୋକଙ୍କ ସମସ୍ୟା ବୁଝିବେ। ଏଇସବୁ ଜିନିଷ ସେ ସବୁ ଡାଟା କଲେକ୍ସନ୍ କରିଛନ୍ତି। ମାନେ ଆଉ ସରକାର କରିବା ସହଜ, ସରକାର ଚଳେଇବା ବହୁତ କଷ୍ଟ। ମାନେ ଏଇ ବଡ଼ ଜିନିଷ ଗୁଡ଼ା କହିଗଲେ, ଇଏ ମାନେ ଗୁରୁ ଜ୍ଞାନ, ଯେଉଁ ଗୁରୁ ମନ୍ତ୍ର ଦିଅନ୍ତି ନା।
ପଞ୍ଚାୟତ ନିର୍ବାଚନକୁ ନେଇ ଏଇ ଗୁରୁମନ୍ତ୍ର କେତେ କାମକୁ ଆସିବ?
ସିଏ ତ କହିଗଲେ, ଯେଉଁଟା କହିଲେ ନିଶ୍ଚୟ ଗୁରୁମନ୍ତ୍ର କାମ କରିବ। ସେ ଇନଡାଇରେକ୍ଟଲି କହିଗଲେ, ତୁମେ ଥରେ ଜିତିଛ ମାନେ ଭାବନି ପଞ୍ଚାୟତ ତୁମେ ଜିତିବ, ସେଥିପାଇଁ ଖଟିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଲୋକଙ୍କ ସମସ୍ୟା ଶୁଣ। ସମସ୍ୟା 100ରୁ ଯଦି ତୁମେ 30% କରିଦେଲେ ବି ଲୋକ ଖୁସି ହେଇଯିବେ, କିନ୍ତୁ ସମସ୍ୟା ଶୁଣିବାକୁ ବାଧ୍ୟ, 100% ଶୁଣିବ କାମ।
ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ବ୍ୟକ୍ତିଗତ ଭାବେ?
ଭେଟନ୍ତି, ସିଏ ନିଜେ ଇଣ୍ଟରଭ୍ୟୁ କରୁଛନ୍ତି।
ପ୍ରଥମ ଭେଟଘାଟ କେମିତି ଥିଲା?
ପ୍ରଥମ ଭେଟଘାଟ ସିଏ ଓଡ଼ିଶା କାଡର, ତାମିଲନାଡ଼ୁ କାଡର, ଇଣ୍ଡିପେଣ୍ଡେଣ୍ଟ ସମସ୍ତଙ୍କୁ ଡାକିକି ଇଣ୍ଡିଭିଜୁଆଲ ପଚାରୁଛନ୍ତି।
ଆପଣଙ୍କୁ ଭେଟିଥିଲେ?
ହଁ, ଭେଟିଥିଲେ। ସମସ୍ୟା ପ୍ରଥମେ ତ କହିଲେ ତମେ ଟିଫିନ ବୈଠକ କର।
କଣ କହିଲେ? ମାନେ?
ମାନେ ଯେତେବେଳେ ଯାଉଛ ବୈଠକ, ହାଇ ଫଣ୍ଡା କରି ଏଇ ଯେଉଁ ବଡ଼ ବଡ଼ ମିଟିଂ କର କିନ୍ତୁ ନାହିଁ, କିନ୍ତୁ ଛୋଟ ଛୋଟ ବୈଠକ କର। ପଡ଼ାରେ ଯାଇକି ପାଲ ପକେଇ ବସ, ସେଠି 50 ଜଣ 100 ଜଣ ହେଲେ ସେତିକି ବସ, ଲୋକଙ୍କ ସାଙ୍ଗରେ ବସ, ବସିକି ନିଜ ଘରୁ ଟିଫିନ୍ ନେଇକି ଯା, ସମସ୍ତେ ସେୟାର କର। ଯେଉଁ ସେୟାର କରି ଟିଫିନ୍ ଖାଇବ ସେଇଟା ହେଉଛି ତମ ଭୋଟ ବ୍ୟାଙ୍କ। ସେଇଟା ଲୋକ ବୁଝିବାରେ ଗୋଟେ ଏଡ଼େ ବଡ଼ ନେତା ଆମ ପାଖରେ ଆସି ଟିଫିନ୍ ଖାଉଛି, ତା ଟିଫିନ୍ ମୁଁ ଖାଇଲି, ସିଏ ମୋ ଟିଫିନ୍ ଖାଉଛି। ସେଇଠି କମ୍ ପଇସାରେ ଆପଣ ଟିଫିନ୍ ମ୍ୟାନେଜ୍ ମାନେ ଭୋଟ ବ୍ୟାଙ୍କ ମ୍ୟାନେଜ୍ କରିବେ। ଅପୋଜିସନ୍ ସହିତ ବି ମିଶିବା କହିଲେ। ଅପୋଜିସନ୍ ଯେଉଁ MP ମାନେ ଅଛନ୍ତି କି ବିଧାୟକ ତମ ସେ ଏରିଆ ଅଛନ୍ତି, ତାଙ୍କ ସହିତ ମିଶ। ଭାରତୀୟ ଜନତା ପାର୍ଟି କ'ଣ, ଆମ ନୀତି, ଆମ ଆଦର୍ଶ, ତା ସହିତ ଚା ପିଅ। ମାନେ ଆମେ ଜେନେରାଲି କ'ଣ ଅପୋଜିସନ୍ ସହିତ ମିଶୁନୁ, କିନ୍ତୁ ମୋଦିଜୀ ଆମକୁ କହିଲେ ତାଙ୍କ ସହିତ ଚା ପିଇକି ତମେ ବୁଝା ବିଜେପି କ'ଣ, ଭାରତର ଆଦର୍ଶ କ'ଣ, ଭାରତୀୟ ଜନତା ପାର୍ଟି ସରକାର କ'ଣ, ତାଙ୍କୁ ବୁଝା। ଏଇସବୁ ଜିନିଷ ଛୋଟ ଛୋଟ ଜିନିଷ ବହୁତ କହିଲେ, ଆହୁରି ଭଲ କଥା କହିଲେ।
ଯଦି ଆପଣଙ୍କୁ IT minister କରାଗଲା, 24 ଘଣ୍ଟା ଭିତରେ କ'ଣ ବଡ଼ ନିଷ୍ପତ୍ତି ନେବେ?
ସବୁଠୁ ବଡ଼ ନିଷ୍ପତ୍ତି ହେବେ each village will be smart village. ଜିଲ୍ଲାଟା ଗାଁକୁ ପଳେଇବ, ଗାଁର ଯେଉଁ ଭାଗବତ ଟୁଙ୍ଗି ତାକୁ ରିଭାଇଭ୍ କରିକି, ଭାଗବତ ଟୁଙ୍ଗି ମାନେ ଖାଲି ଭାଗବତ ପାଠ ପଢ଼ା ନୁହଁ, ସେଇଟା ରିଭାଇଭ୍ କରି ସ୍ମାର୍ଟ ଭିଲେଜ୍ କନସେପ୍ଟ ଆସିବ। ସେ ଭାଗବତ ଟୁଙ୍ଗି ହେଉଛି ତାର ହେଡ଼କ୍ୱାର୍ଟର, ଯେମିତି ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ ସେମିତି ତାର ହେଡ଼କ୍ୱାର୍ଟର। ସେଠି କ'ଣ ଚାଷୀମାନେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଇବେ, ଚାଷ ସମ୍ବନ୍ଧୀୟ ଇନଫର୍ମେସନ୍ ପାଇବେ, ୱେଦର ଫୋରକାଷ୍ଟିଂ ପାଇବେ, ଏଠାରୁ ଉନ୍ନତ ଧାନ ଚାଷ କେମିତି ହେଇପାରିବ, ଏସବୁ ପାଇପାରିବେ।
ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ପଡ଼କାଷ୍ଟ କରିକି। ହୁଏତ ରାଜନୀତିରେ ଆପଣ ନୂଆ, କିନ୍ତୁ ଓଡ଼ିଶା ପ୍ରତି ଅବଦାନ ଆପଣଙ୍କର ବହୁତ ଦିନରୁ ରହିଛି ଏବଂ ସେସବୁ ଅବଦାନକୁ ନେଇକି ପ୍ରତିଟି ଓଡ଼ିଆ ଆପଣଙ୍କୁ ଭଲ ପାଏ ଏବଂ ଆଗକୁ ମଧ୍ୟ ଭଲ ପାଉଥିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଆମ ସହିତ ପଡ଼କାଷ୍ଟରେ ରହିଥିବାରୁ। ଆପଣଙ୍କୁ ଜଗନ୍ନାଥ ଖୁସିରେ ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କୁ।